It's not a death sentence, it's just a bad news.
ହଁ, maybe something like this. Actually କ୍ୟାନ୍ସରକୁ ବି ଅନ୍ୟ ଡିଜିଜ୍ ଭଳିଆ ହିଁ ଆମେ ଦେଖିବା କଥା। ଡେଫିନେଟଲି କ୍ୟାନ୍ସର କ୍ୟୁରେବଲ୍। ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିବା, ଠିକ୍ ନିୟମ କାନୁନ ମାନିକିନି ଚିକିତ୍ସା କରିବା, ଠିକ୍ ଢଙ୍ଗରେ ଚିକିତ୍ସା କରିବା, ଭଲ ହେବା। କ୍ୟାନ୍ସର ଟ୍ରିଟମେଣ୍ଟ 6 ମାସରେ ବି ସରିପାରେ, 5 ବର୍ଷରେ ସରିପାରେ। ତାପରେ ତାଙ୍କ ଟ୍ରିଟମେଣ୍ଟ ହିଁ ସରିଗଲା। ନର୍ମାଲ ଲୋକ ଭଳିଆ ଚଳିବେ, ନର୍ମାଲ ଲୋକ ଭଳିଆ ଖାଇବେ, ନର୍ମାଲ ଲୋକ ଭଳିଆ। ଏବଂ ଆଗରୁ ବହୁତ ଲୋକଙ୍କର ସର୍ଭାଇକାଲ କ୍ୟାନ୍ସର ଭଲ ହେଇଛି, ତ ଏବେ ରୋଗ ଭଲ ହେଇକିନି ସେମାନେ ଆରାମସେ ରହୁଛନ୍ତି। ତ ପୁରୁଣା କାଳରେ ରେଡ଼ିଏସନ୍ ସଦାବେଳେ ଲମ୍ବା ହିଁ ଥିଲା। ଏବେ କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରକ୍ରିୟାରେ ରେଡ଼ିଏସନ୍ ହେଇପାରୁଛି। ବ୍ରେଷ୍ଟ କ୍ୟାନ୍ସର ଚିକିତ୍ସା ଆମେ 3 ସପ୍ତାହରେ ସାରୁଛୁ। ଲିଭର କ୍ୟାନ୍ସର ଆଗରୁ ରେଡ଼ିଏସନ୍ ଦେଇ ହେଉନଥିଲା, ଏବେ ଲିଭର କ୍ୟାନ୍ସର ରେଡ଼ିଏସନ୍ 5ରୁ 6 ଦିନରେ ସରିଯାଉଛି। କ୍ୟାନ୍ସର ରୋଗୀକୁ ସେତିକି କେୟାର ନେବାକୁ ପଡ଼ିବ, ସିଏ ଅନ୍ୟମାନଙ୍କୁ ଆଭଏଡ଼ କରିବେ ତାର ସେଫ୍ଟି ପାଇଁକା। ଆମେ ତାଙ୍କ ପାଇଁ ଡେଞ୍ଜର, ସିଏ ଆମ ପାଇଁ ଡେଞ୍ଜର ନୁହନ୍ତି।
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ମୋଷ୍ଟ ପପୁଲାର ହେଲ୍ଥ ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, କ୍ୟାନ୍ସର ହେଲେ କ୍ୟାନ୍ସର ରୋଗ ପାଇଁ ଲୋକ ଯେତିକି ଚିନ୍ତିତ ନଥାନ୍ତି, କ୍ୟାନ୍ସରର ଭୟରେ ଅଧିକା ଲୋକ ଚିନ୍ତିତ ଥାନ୍ତି। କହିବାକୁ ଗଲେ କି କ୍ୟାନ୍ସରର ଭୟରେ ହିଁ ଲୋକମାନେ ବୋଧହୁଏ ଡରିଯାଆନ୍ତି, ତେଣୁକରି ସାହସ ପାଇନଥାଏ କ୍ୟାନ୍ସରକୁ ଲଢ଼ିବା ପାଇଁ। ତ cancer is not a death sentence, is just a bad news. ତେବେ ଆମେ କହିପାରିବା ୟାର ଆୱେରନେସ୍ ବଢ଼ିଛି, ଆମେ ଚର୍ଚ୍ଚା କରୁଛେ ୟା ବିଷୟରେ, ଅଧିକା ନଲେଜ ଗେନ୍ କରୁଛେ, ତେଣୁକରି ଡିଟେକ୍ସନ୍ ବି ହେଉଛି। କିନ୍ତୁ ଅର୍ଲି ଡିଟେକ୍ସନ୍ କେତେବେଳେ କରିବେ, କେଉଁ ସିମ୍ପଟମ୍ସକୁ ଦେଖିକି ଆପଣ ଜମା ବି ଇଗ୍ନୋର କରିବେନି। ସମଟାଇମ୍ସ କିଛି ସିମ୍ପଟମ୍ସରେ ଆମେ ଅବହେଳା କରିଥାଉ, ତେଣୁକରି ପେନ୍ ହେଇଥାଏ ଆଉ କ୍ୟାନ୍ସର ତାର ଲାଷ୍ଟ ଷ୍ଟେଜ୍ରେ ପହଞ୍ଚି ଯାଇଥାଏ। କେଉଁ ଥେରାପିରେ କମ୍ ସାଇଡ଼୍ ଇଫେକ୍ଟସ୍ ରହିଛି? ଓଡ଼ିଶା ବାହାରକୁ ଏବେ ବି କ'ଣ ଯିବାକୁ ପଡ଼ୁଛି କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ? ସବୁଠୁ ବଡ଼ କଥା ହେଲା କିଛି ମିଥ୍, ଯାହାକୁ ଆମେ ଭାବୁ ଏହା କଲେ ହୁଏତ କ୍ୟାନ୍ସର ହୁଏ ବା ଏଇଟା ଯେଉଁଟା ଆମେ କରୁଛେ ଆମେ ଜାଣି ବି ପାରୁନାହିଁ କି ବୋଧହୁଏ ସେଇଟା କ୍ୟାନ୍ସରର ଲକ୍ଷଣ ହେଇପାରେ। ତେଣୁକରି ଆଜି ସେସବୁ ବିଷୟରେ ଡିଟେଲରେ କଥା ହେବା। ସେଥିପାଇଁ ଆଜି ଆମ ସହିତ ଅଛନ୍ତି ଡିରେକ୍ଟର, କାସିନୋଭା କ୍ୟାନ୍ସର ହସ୍ପିଟାଲ ଏବଂ ରାଜ୍ୟର ଅଭିଜ୍ଞ କ୍ୟାନ୍ସର ସ୍ପେଶାଲିଷ୍ଟ ଡକ୍ଟର କ୍ଷିତିଶ ଚନ୍ଦ୍ର ମିଶ୍ର ସାର୍। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କଥା ହେବା। ସାର୍ ନମସ୍କାର, welcome to our podcast. Doctor Kshitish, mostly ଯେଉଁମାନଙ୍କୁ କ୍ୟାନ୍ସର ହୁଏ ସେମାନେ ଭାବନ୍ତି କି ଲାଇଫ୍ ଏଣ୍ଡ ହେଇଗଲା। It's not a death sentence, it's just a bad news.
ହଁ, maybe something like this. Actually, every disease is bad. So ଯଦି ଆମେ ଡିଜିଜ୍ ୱାଇଜ୍ ବୁଝିବା, ସୋ କ୍ୟାନ୍ସରକୁ ବି ଅନ୍ୟ ଡିଜିଜ୍ ଭଳିଆ ହିଁ ଆମେ ଦେଖିବା କଥା। ଯେମିତିକି ଜଣଙ୍କର ସିଭିଅର୍ ଟାଇଫଏଡ଼ଟେ ହେଲା, that's also a bad news, so that's not a death sentence ନୁହଁ ସେମିତିଆ। ସୋ କ୍ୟାନ୍ସର ବି ଗୋଟେ bad news, not a death sentence. ହଁ, ପ୍ରୋଭାଇଡେଡ଼ ଆମେ ତାକୁ ଭଲ ଷ୍ଟେଜ୍ରେ ଡିଟେକ୍ଟ କରିଛେ, ଭଲ ବି ହେଇପାରିବ, ସେସବୁ ଜିନିଷ ତ ଅଛି। But definitely it's not a bad news, it's not a death sentence, it's a bad news. କାହିଁ ଆଜିକାଲି ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଲାଣି, ବିଶ୍ୱାସ ରଖନ୍ତୁ, ଇଭିନ୍ ଜଣେ 85 ଇୟର୍ସର ବୃଦ୍ଧ ବ୍ୟକ୍ତି ଡିଟେକ୍ଟ ହେଉଛି ପ୍ରୋଷ୍ଟେଟ୍ କ୍ୟାନ୍ସର ଷ୍ଟେଜ୍ 4, ସେଥିରେ ବି ସେ 10 ବର୍ଷ ବଞ୍ଚି ପାରୁଛନ୍ତି, 5 ବର୍ଷ ବଞ୍ଚି ପାରୁଛନ୍ତି। ସୋ ଆମେ ଆଉ ଡେଥ୍ ସେଣ୍ଟେନ୍ସ ଆକୁ କହିପାରିବାନି। ସୋ ଲୋକ ଅଛନ୍ତି, ବହୁତ ଜଣ ବଞ୍ଚୁଛନ୍ତି, ତାଙ୍କର ଅନ୍ୟ କିଛି କାରଣରେ ଜୀବନ ଯାଉଛି, କ୍ୟାନ୍ସର ଦ୍ୱାରା ମରୁନାହାନ୍ତି। ସୋ ଏଇଟା ଆକ୍ଚୁଆଲି ଆମର ଗୋଟେ ସମାଜରେ ଏଇଟା ଗୋଟେ ଧାରଣା ରହି ଆସିଛି, ଡରାବନା ପିକ୍ଚର କ୍ୟାନ୍ସରର କି ଜୀବନ ଚାଲି ଯାଉଛି।
କ୍ୟାନ୍ସର ହେଲେ ଜୀବନ ଚାଲିଯିବ।
So no, it's a bad news. ମରିବାଟା ଗ୍ୟାରେଣ୍ଟି କେବଳ ଭଗବାନ ଦେଇପାରିବେ, କେହି ଦେଇପାରିବେନି।
ଏଇଟା ସାର୍ ଦେଖାଯାଇଛି, ଯେଉଁମାନଙ୍କୁ କ୍ୟାନ୍ସର ହେଇଛି ମୋଷ୍ଟଲି ସେମାନଙ୍କର ବ୍ୟାଡ୍ ହ୍ୟାବିଟ୍ସ ଥାଏ, ଲାଇକ୍ ସ୍ମୋକିଂ, ଡ୍ରିଙ୍କିଂ ବା ଟୋବାକୋ ଚୁଇଂ କରନ୍ତି। କିନ୍ତୁ ଏମିତି ବି ସିଚୁଏସନ୍ ହେଇଛି ଯେଉଁଥିରେ କି କାହାର କୌଣସି ହ୍ୟାବିଟ୍ ନଥିବ, ଷ୍ଟିଲ୍ ସେମାନଙ୍କୁ କ୍ୟାନ୍ସର ହେଇଛି। ତାର ରିଜନ୍ କ'ଣ?
ଦେଖନ୍ତୁ, ଆକ୍ଚୁଆଲି ଯେଉଁ ହ୍ୟାବିଟ୍ କହୁଛନ୍ତି ନା, ଭାବନ୍ତୁ ଜଣେ ଲୋକ ସ୍ମୋକିଂ କଲା ବା ଟୋବାକୋ ଚୋବେଇଲା, ଚୁଇଂ କଲା, ପାନ ଖାଇଲା ବା ସିଗାରେଟ୍ ପିଇଲା, ତ ସେଇଟା ଡାଇରେକ୍ଟଲି କ୍ୟାନ୍ସର କରେନି। So that is a mechanism. ସେଇଟା ଧରନ୍ତୁ ଗୋଟେ ଲୋକଟେ ପାନଟା ଖାଇଲା, ପାନଟା ଜାକିଲା, ଆମର ଏ ଯେଉଁ ଗାଲର ଯେଉଁ ଲେୟାରଟା ଅଛି, ସେଇଟା ଗୋଟେ ବହୁତ ସଫ୍ଟ ଲେୟାର, ସେଠି ଲାଗିକିନି ରହିଲା। କିଛି ଯେଉଁ ନାଇଟ୍ରୋସାମିନ୍ ପ୍ରଡ଼କ୍ଟସ୍ ଥାଏ, ସେ ଗାଲ ଭିତରକୁ ଗଲା।
ସେ DNA damage କଲା। ତ ତାହା ସାଙ୍ଗରେ ପୁଣି ଏକ୍ସଟ୍ରା ହେଲା ବଡ଼ିର ପ୍ରୋଟେକ୍ସନ୍ କାପାସିଟି ଗୋଟେ ଥାଏ। ବଡ଼ିର ଆଣ୍ଟି ଅଙ୍କୋଜିନ୍, ମାନେ ଆମର ଯେଉଁ ଜେନେଟିକ୍ ଷ୍ଟ୍ରକ୍ଚର ଯାହା ଥାଏ, ଆମେ ସମସ୍ତେ ଅଲଗା ଦେଖା ହେଉଛେ। ଯେମିତି ଆମେ ସମସ୍ତେ ଅଲଗା ଦେଖା ହେଉଛେ, ଆମେ ସମସ୍ତଙ୍କର ଆମର genetically everyone is different. So ଆମେ ଜେନେଟିକାଲି ବି ଫରକ ଅଛି। ତ ସେ ଯେଉଁ ଲୋକର ପାନଟା ଲାଗିଲା, ତାର ବଡ଼ିର କ୍ୟାନ୍ସର ପ୍ରୋଟେକ୍ସନ୍ କରିବାର ଜିନ୍ଟା ବି ଷ୍ଟ୍ରଙ୍ଗ ଯଦି ଥିବ, ତାକୁ ହେବନି ତ କ୍ୟାନ୍ସର। ତ ସେଇଟା ତ ଆମେ ଜାଣିନାହାନ୍ତି ନା। ତ କ୍ୟାନ୍ସର ପ୍ରୋଟେକ୍ସନ୍ କରିବାର ଜିନ୍ ଯଦି ଥିବ, ସେ ସେଲ୍ଟା ଯେଉଁଟା ସେଲ୍ଟା ଖରାପ ହେଲା, ତାକୁ ପୁଣି ସେ ମାରି ଦେଉଥିବ। ସେଲ୍ଟା ପୁଣି ଖରାପ ହେଲା, ମାରି ଦେଉଥିବ। ସମୟ ଆସିବ, ଏତେ ଏକ୍ସପୋଜର ହେଇ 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 ଆଉ ମରିପାରିବନି। So then cancer start developing. ତ ବହୁତ ଗୁଡ଼ିଏ କ୍ୟାନ୍ସର କାରଣ ଅଛି। ସୋ ଏଭଳିଆ ବି ଅଛି, ବିନା କାରଣରେ ବି କ୍ୟାନ୍ସର ହେଇପାରିବ, because ଆମର ଜେନେଟିକାଲି ଆମର ଜିନ୍ରେ ସେ ପ୍ରୋବ୍ଲେମଟା ଥାଇପାରେ। ଜେନେଟିକାଲି ଆମର କ୍ୟାନ୍ସର ସପ୍ରେସର ଜିନ୍ଟା ୱିକ୍ ଥିବ, କ୍ୟାନ୍ସର ପ୍ରଡକ୍ଟ କରୁଥିବା ଜିନ୍ଟା ଆକ୍ଟିଭ୍ ଥିବ। ଆଜିକାଲି ବହୁତ ରିସର୍ଚ୍ଚରେ ବହୁତ ପ୍ରକାର ଜିନ୍ରେ ବହୁତ ପ୍ରକାର ଷ୍ଟଡିଜ୍ ହେଲାଣି। ଛୋଟିଆ ଛୋଟିଆ ଜେନେଟିକ୍ର ଗୋଟେ change can lead to cancer. କେଉଁଟା କେତେ ଏଜ୍ରେ ହେଇପାରିବ। ତ it is not always true କି କାରଣ ଥିବା ଦରକାର, କିନ୍ତୁ ମୁଁ ରାଦର ଏଇଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେଇକିନି କହିବି ପ୍ରିଭେଣ୍ଟେବୁଲ୍ କାରଣ। କିଛିଟା କାରଣ ଅଛି ଯେଉଁଟା ପ୍ରିଭେଣ୍ଟ ହେଇପାରୁଛି। ତ ଟୋବାକୋ ଗୋଟେ ଏ ଭଳିଆ କାରଣ। ପାନ, ଗୁଆ, ଜର୍ଦା, ବିଡ଼ି, ସିଗାରେଟ୍, ଖଇନି, ଏଇ ଯେଉଁ ଗ୍ରୁପଟା ଆସୁଛନ୍ତି ନା, ଏମାନେ ଗୋଟେ ଏଭଳିଆ କାରଣ ଯେଉଁଟା ପ୍ରିଭେଣ୍ଟେବୁଲ୍ କାରଣ। ତ ଏଇଟା ବନ୍ଦ କଲେ କ୍ୟାନ୍ସର ହେବାର ସମ୍ଭାବନା ଆଟଲିଷ୍ଟ 50% ତ ଡେଫିନେଟଲି କମିଯିବ।
ସାର୍, ଆମେ ଯେମିତି ଜାଣିଛେ କି ଧରନ୍ତୁ ଜଣଙ୍କୁ ଡାଇବେଟିସ୍ ହେଲା, ଜଣଙ୍କୁ ବିପି ହେଲା ବା ଜଣେ ହାର୍ଟ ପେସେଣ୍ଟ, ମେଡ଼ିସିନ ଖାଇକି ସାଧାରଣ ଭାବରେ ସେମାନେ ତ ଜୀବନ ଜିଇ ଯାଉଛନ୍ତି, କିନ୍ତୁ କ୍ୟାନ୍ସର ସହିତ କାହିଁକି ସାଧାରଣ ଭାବେ ଜଣେ ଜୀବନ ଜିଇ ପାରିବନି?
କାହିଁ ଜିଇପାରୁଛନ୍ତି? ବହୁତ ଜଣ ଅଛନ୍ତି। କେବେ ଆସନ୍ତୁ, ବୁଲିବେ, ଦେଖିବେ। ଆପଣ ଭାବନ୍ତୁ ଗୋଟେ ଲୋକ ମା, ମୁଁ ଆକୁ ଏଇ ୱେରେ ନେବି। କୌଣସି ଡିଜିଜ୍ ସାଙ୍ଗରେ କୌଣସି ଡିଜିଜ୍ କମ୍ପେୟାର କରିବା କଥା ତ ନୁହଁ। ଜଣଙ୍କର ଯଦି ଡାଇବେଟିସ୍ ହେଲା, ଡାଇବେଟିସ୍ର ସେ ଇନ୍ସୁଲିନ୍ ନିଅନ୍ତୁ ବା ବଟିକା ଖାଆନ୍ତୁ, so that is a treatment, ନାଇଁ କି? ସୋ ଡାଇବେଟିସ୍ର ବଟିକା ବା ଟ୍ରିଟମେଣ୍ଟ ସେ ତ ଲାଇଫ୍ ଲଙ୍ଗ୍ ଚାଲିଲା। ବିପିର ଔଷଧ ତ ଲାଇଫ୍ ଲଙ୍ଗ୍ ଚାଲିଲା। ମନେ କରନ୍ତୁ ଗୋଟେ ଲୋକର ଖାଲି କ୍ୟାନ୍ସର ହେଇଛି, ଡାଇବେଟିସ୍ ନାହିଁ, ବିପି ନାହିଁ ତାଙ୍କର। ଲେଟସ୍ ଆଜ୍ୟୁମ୍ କରିବା କି ତାଙ୍କର ବ୍ରେଷ୍ଟ କ୍ୟାନ୍ସର ହେଇଛି। ବ୍ରେଷ୍ଟ କ୍ୟାନ୍ସରରେ maximum hormone positive breast cancer ଥାଇପାରେ, ଯେଉଁଟା ଭଲ। ଆଜ୍ୟୁମ୍ କରିବା ତାଙ୍କର ଏଜ୍ 60। ଏଜ୍ 60ରେ ହରମୋନ୍ ପଜିଟିଭ୍ ବ୍ରେଷ୍ଟ କ୍ୟାନ୍ସର ହେଲା, ପ୍ରୋଗ୍ନୋଷ୍ଟିକାଲି ଭଲ ଡିଜିଜ୍। ତାମାନେ ଏଇଟା ଗୋଟେ ଭଲ ହେଇପାରିଲା ଭଳିଆ କ୍ୟାନ୍ସର। ତାଙ୍କର ସର୍ଜରୀଟେ ହେଲା, କିମୋଥେରାପି 4ଟାରୁ 6ଟା ଲାଗିଲା, ମ୍ୟାକ୍ସିମମ୍ ରେଡ଼ିଓଥେରାପି ଲାଗିଲା। ଏ ସବୁ ମିଶିଗଲେ ନା, it's a 6 months treatment. ତାପରେ ଯଦି ଆମେ ହରମୋନ୍ ବଟିକାଟେ ବି ଦେଲା, ଆମେ ତାଙ୍କୁ 5 ବର୍ଷ 6 ବର୍ଷ ଖଣ୍ଡ ଦେଉ। ବଟ୍ ଭାବନ୍ତୁ, ଏଇ 5-6 ବର୍ଷରେ ତାଙ୍କର ଟ୍ରିଟମେଣ୍ଟ ତ ଜିରୋ ହେଇଗଲା। ବଟ୍ ସେଇ ଟାଇମ୍ରେ ଏକା ସାଙ୍ଗରେ ଗୋଟେ ଯଦି ଲୋକର ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର ଆରମ୍ଭ ହେଇଛି, ସେ ତ ଯେପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ଖାଉଥିବ। ସୋ ଆମେ ଯଦି ଏଭଳିଆ ହିସାବରେ କମ୍ପେୟାର କରିବା ନା, କ୍ୟାନ୍ସର ଟ୍ରିଟମେଣ୍ଟ 6 ମାସରେ ବି ସରିପାରେ, 5 ବର୍ଷରେ ସରିପାରେ। ତାପରେ ତାଙ୍କ ଟ୍ରିଟମେଣ୍ଟ ହିଁ ସରିଗଲା, ଦେ ବିକମ୍ ନର୍ମାଲ। ନର୍ମାଲ ଲୋକ ଭଳିଆ ଚଳିବେ, ନର୍ମାଲ ଲୋକ ଭଳିଆ ଖାଇବେ, ନର୍ମାଲ ଲୋକ ଭଳିଆ ବୁଲିବେ। ତାଙ୍କର ମାଇଣ୍ଡ ସେଟ୍ ସେୟା ହେବା ଦରକାର। ବହୁତ ଲୋକ ଅଛନ୍ତି, ପୁରା ରୋଗର ଡିଟେକ୍ସନଠୁ ଆରମ୍ଭ କରିକିନି ବି ସେମାନେ ପୁରା they are so positive that ତାଙ୍କୁ କିଛି ଫରକ ପଡ଼ୁନି, they lead a normal life. ଆଉ ଯଦି ବି ଆମେ ଏଭଳିଆ କମ୍ପାରିଜନ୍ କରିବା, ଗୋଟେ ବ୍ରେଷ୍ଟ କ୍ୟାନ୍ସର ବା ଅନ୍ୟ କ୍ୟାନ୍ସରରେ 5-6 ମାସରେ ଟ୍ରିଟମେଣ୍ଟ ସରିଯାଉଛନ୍ତି, ସେମାନେ ନର୍ମାଲ। ତାପରେ ତାଙ୍କର କିଛି ଟ୍ରିଟମେଣ୍ଟ ନାହିଁ, ଓନ୍ଲି ଆମେ ମଝିରେ ମଝିରେ ଚେକଅପ୍ରେ ଡାକୁ। ସେଟା ସବୁ ରୋଗରେ ଡାକନ୍ତି। ଡାଇବେଟିସ୍ ରୋଗୀ ବି ତ ଯିବାକୁ ପଡ଼ିବ ନା ଡାକ୍ତରଙ୍କ ପାଖକୁ। ସୋ ବେସିକାଲି କହିବାକୁ ଗଲେ, without disease normal life କ୍ୟାନ୍ସରରେ is more feasible than chronic other diseases. Other ଡିଜିଜ୍ରେ ବି କ୍ରନିକାଲି ଆପଣଙ୍କୁ ଟ୍ରିଟମେଣ୍ଟ ହେବାକୁ ପଡ଼ିବ। କ୍ୟାନ୍ସରରେ ଟ୍ରିଟମେଣ୍ଟ ବନ୍ଦ ହେଇକରି ନର୍ମାଲି ରହିବେ। Yes, mind set is important. ସେ ଫିଲ୍ କରିବା ଦରକାର। ଆଉ ଲୋକ ଆଜିକାଲି ସ୍ମାର୍ଟ ହେଇଗଲେଣି, they are feeling and they are leading a good normal life and I salute them.
Sir, ଯେମିତି ଆରମ୍ଭରୁ ଆମେ ଏଇଟା ଦେଖିଛୁ କି କିଛି ଗୋଟେ ଲକ୍ଷଣ ଦେଖାଯାଏ। ଯଦି କ୍ୟାନ୍ସର ହେଇଛି, ତାର କିଛି ନା କିଛି ଗୋଟେ ଲକ୍ଷଣ ଦେଖାଯାଏ, କିନ୍ତୁ ଷ୍ଟିଲ୍ ଆମେ ତାକୁ ଇଗ୍ନୋର କରିଦେଉ। ତ କେଉଁ ଲକ୍ଷଣକୁ ଆମେ ଆରମ୍ଭରୁ ଦେଖିବା ଦରକାର, ଯେଉଁଟାକି ଆମେ ବିଲକୁଲ ଇଗ୍ନୋର କରିବା କଥା ନୁହେଁ?
ଏଇଠି ମୁଁ ଡେଫିନେଟଲି କହିବି କି ଆମ ଇଣ୍ଡିଆରେ, ଆମେ ଭାରତରେ, ଏସ୍ପେସିଆଲି ଓଡ଼ିଶାରେ ବି ଆମେ ନିଜକୁ ଭାଗ୍ୟବାନ ମନେ କରିବା ଦରକାର କି ବହୁତ ଗୁଡ଼ିଏ କ୍ୟାନ୍ସର ଯେଉଁଗୁଡ଼ା କମନ୍, ସେଗୁଡ଼ା ଆମେ ବାହାରୁ ଜାଣିପାରିବା।
ଆଟଲିଷ୍ଟ ଆରମ୍ଭ ଅବସ୍ଥାରୁ ଜାଣିପାରିବା। ଫିର୍ ବି ଆମେ ଡେରି କରୁଛୁ, ସେଟା ଆମମାନଙ୍କର ଭୁଲ। ଆମେ ଯଦି ମହାନଦୀ ପୋଲ ଉପରେ ଠିଆ ହେଇକିନି ପାଣିକି ଡେଇଁବା, ଓବିୟସଲି ଆମର ତ ହାର୍ମ ହେବ। ତ ସେଇଭଳି ଆମେ ଦେଖିକିନି ସିମ୍ପଟମ୍ଟାକୁ ନଜରଅନ୍ଦାଜ କଲେ ଅସୁବିଧା ହେବ, କିନ୍ତୁ ପ୍ରାୟ ସିମ୍ପଟମ୍ ଆମେ ଜାଣିପାରିବା। ଯେମିତିକି ଆମ ରାଜ୍ୟରେ ବେଶୀ କମନ୍ ହେଲା ପାଟି, ଏଇ ଏତିକି ବ୍ରେଷ୍ଟ କ୍ୟାନ୍ସର, ପାଟି 50-70% କ୍ୟାନ୍ସର ହେଲା ଏତିକିରେ। ତ ପାଟିରେ ଜଣଙ୍କର ଘାଟା ହେଉଛି, ଭଲ ହେଉନି, ଜିଭରେ ଘାଟା ହେଉଛି, ଭଲ ହେଉନି, ଢୋକିବାକୁ କଷ୍ଟ ହେଉଛି, ସ୍ୱର ମୋଟା ହେଉଛି, ଏଟା ହେଲା ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର। ଏଇ ଏତିକିରେ ଆପଣଙ୍କର ଅଧା କ୍ୟାନ୍ସର ଆସିଗଲା ଆଜ୍ଞା। ଗାଲ, ଜିଭ କେଉଁଠି ବି ଘା ହେଉଛି, ଏସ୍ପେସିଆଲି ଜଣେ ଯଦି ତମ୍ବାକୁ ସେବନ କରୁଛି, ନ କରୁଛନ୍ତି ବି, ତାହେଲେ ବି ଯଦି ଘା ହେଉଛି, ଭଲ ହେଉନି, it should be checked. 3 week ଠୁ ଅଧିକ ହେଇଗଲାଣି, ଭଲ ହେଉନି, ଢୋକିବାରେ କଷ୍ଟ ହେଉଛି, ସ୍ୱର ମୋଟା ହେଉଛି, କାଶ ହେଉଛି, ଏଗୁଡ଼ା ନଜରଅନ୍ଦାଜ କରନ୍ତୁନି। ବାକି ମହିଳାମାନଙ୍କର ତ କମନ୍ ହେଲା ବ୍ରେଷ୍ଟ କ୍ୟାନ୍ସର, ଆଜିକାଲି ଚାରିଆଡ଼େ ଚର୍ଚ୍ଚା। ସ୍ତନରେ, କାଖରେ, ବେକରେ କେଉଁଠି ବି ଯଦି ଗେଟା ହେଉଛି, କେଉଁଠି ବି ଯଦି ଗେଟା ହେଉଛି, ଦୟାକରି ଜମାରୁ ନଜରଅନ୍ଦାଜ କରନ୍ତୁନି, ତାକୁ ନେଇକି ଡାକ୍ତରଙ୍କୁ ଦେଖାନ୍ତୁ। ଏଇଟା ହେଇଗଲା ଉପର ପାର୍ଟ। ବାକି ତଳେ ଯଦି ଆମେ କମନ୍ କ୍ୟାନ୍ସର, କମନ୍ ସିମ୍ପଟମ୍ ଦେଖିବା, ସଡ଼ନଲି ୱେଟ୍ ଲସ୍ ହେଇଗଲା, ଝାଡ଼ା ଅନିୟମିତତା ହେଲା, ଝାଡ଼ାରେ ରକ୍ତ ପଡ଼ୁଛି, ଖାଦ୍ୟ ବହୁତ କମିଗଲା, ଓଜନ କମିଗଲା, ପରିସ୍ରାରେ ଡିଷ୍ଟର୍ବାନ୍ସ ହେଲା, ଏସବୁ ଜିନିଷ ବି ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲା, ମଳଦ୍ୱାର କ୍ୟାନ୍ସର, ଏସବୁର ସିମ୍ପଟମ୍। ଝାଡ଼ାରେ ରକ୍ତ ଯାଉଛି, ପାଇଲ୍ସ ଭାବିକିନି ମାସ ହେଲାଣି, ମୋର ତ ପାଇଲ୍ସ ହେଇଛି, ଆଉ ଏତେ ଦିନ ହେବନି ଆଜ୍ଞା ପାଇଲ୍ସ। ତ ଯଦି ସେ ରକ୍ତ ପଡ଼ି ଚାଲିଛି, ତାକୁ ଚେକ୍ କରିବା କଥା। ରାତିରେ ବହୁତ ଥର ପରିସ୍ରାରେ ଉଠୁଛନ୍ତି, ପରିସ୍ରା ରକ୍ତ ପଡ଼ୁଛି, ପ୍ରୋଷ୍ଟେଟ୍ କ୍ୟାନ୍ସର ଲକ୍ଷଣ ହେଇପାରେ। ସେଇଭଳିଆ କିଛିଟା ଜିନିଷ ଅଛି, ଆମେ ୟାକୁ ନଜର ଅନ୍ଦାଜ କରିବା କଥା ନୁହଁ। ଫିର୍ ବି ମୁଁ ଆହୁରି ଷ୍ଟ୍ରେସ୍ ଦେବି ଏତିକ: ପାଟି, ଗଳା, ବେକ, ସ୍ତନ, ଏତିକି କ୍ୟାନ୍ସର ଯଦି ଆମେ ଅର୍ଲି ଡିଟେକ୍ଟ କରେଇ ପାରିବା, ଆମର 50 to 60% cancer ଆମେ ଅର୍ଲି ଡିଟେକ୍ସନରେ ଯାଇପାରିବା ଆଉ ଭଲ ବି ହେଇପାରିବା।
ସାର୍, କ୍ୟାନ୍ସର ଯେତେବେଳେ ହୁଏ, ଷ୍ଟାର୍ଟିଂ ପଏଣ୍ଟରେ ପେନ୍ ହୁଏ କି? ବା ଯଦି ପେନ୍ ନଥିବ, ତାହେଲେ କ'ଣ ଆମେ ଜାଣିପାରିବା କ୍ୟାନ୍ସରଟା?
ପେନ୍ ହେବା ତ ଜରୁରୀ ନୁହଁ। ଆକ୍ଚୁଆଲି ଇନଡାଇରେକ୍ଟଲି ଆମେ ଏମିତି ବି ଭାବିପାରିବା, ପେନ୍ ହେଲାଣି ମାନେ କ୍ୟାନ୍ସର ଆଡ଼ଭାନ୍ସ ହେଲାଣି, ବେଶୀ ହେଇଯାଇପାରେ। କିଛି ଜାଗାରେ ଡେଫିନେଟଲି ପେନ୍ ହେଇପାରେ, ଯେଉଁଠି ସେନ୍ସିଟିଭ୍ ଜାଗା, ଯେମିତିକି ଯଦି ଆମର ଜଣେ ପାନ ଖାଉଛି, ତାର ପାଟିରେ ଘା ହେଲା, ଏଗୁଡ଼ା ସେନ୍ସିଟିଭ୍ ଜାଗା ଗୁଡ଼ାକ, ତ ସେଇ ଜାଗାରେ ଆରମ୍ଭ ଅବସ୍ଥାରେ ବି ପେନ୍ ହେଇପାରେ। ଅଦରୱାଇଜ୍ ଜଣଙ୍କର ଯଦି ବ୍ରେଷ୍ଟରେ ଗେଟାଟେ ହେଲା, ସ୍ତନରେ ଛୋଟିଆ ଗେଟା ହେଇଛି, ଜମାରୁ ପେନ୍ ହେବନି, କିନ୍ତୁ ସେ ଗେଟାଟା କ୍ୟାନ୍ସର ହେଇପାରେ। ସେ ପରିସ୍ଥିତିରେ ଗେଟାଟା ବଢ଼ି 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 ସ୍କିନ୍ ପାଖକୁ ଲାଗିବ। ନର୍ଭ ଏଣ୍ଡିଙ୍ଗସ୍ ଗୁଡ଼ାକ ସ୍କିନ୍ରେ ଥାଏ, ନର୍ଭ ଏଣ୍ଡିଙ୍ଗସ୍ ଗୁଡ଼ାକ ଆଫେକ୍ଟେଡ଼ ହେଲେ ହିଁ ଆମେ ପେନ୍ର ସେନ୍ସେସନ୍ଟା ପାଇପାରିବା। ସୋ ୟୁଜୁଆଲି ଏଇଟା କି ଆଡ଼ଭାନ୍ସ ଷ୍ଟେଜ୍ ହେଲେ କ୍ୟାନ୍ସରରେ ପେନ୍ଟା ଆସିବ। ଯେମିତିକି ଆମର ଗର୍ଭାଶୟ କ୍ୟାନ୍ସର, ଗର୍ଭାଶୟ କ୍ୟାନ୍ସରରେ ଯଦି ଆମର ମାସିକିଆ ମହିଳାଙ୍କର ମାସିକିଆ ବନ୍ଦ ହେଇଯାଇଛି, 50ଠୁ ଅଧିକ ବର୍ଷ ହେଇଗଲାଣି, ମାସିକିଆ ବନ୍ଦ ହେଇଯାଇଛି, ତାପରେ ଥରେ ଅଧେ ରକ୍ତ ଗଲା, ସେଟାକୁ ସେମାନେ ସିରିୟସଲି ନେବା କଥା। ସେଟା ବି ଗୋଟେ କ୍ୟାନ୍ସର ଆରମ୍ଭ ସିମ୍ପଟମ୍ ହେଇପାରେ। ତାକୁ ନ ଡାକ୍ତର ଦେଖେଇକିରି, ତାକୁ ନଜରଅନ୍ଦାଜ କରିକିନି ଆମେ ୱେଟ୍ କରିବା ତଳି ପେଟର ପେନ୍ ପାଇଁକା। ସୋ ସେତେବେଳେ ସେ ଗର୍ଭାଶୟ କ୍ୟାନ୍ସରଟା ଷ୍ଟେଜ୍ 1ରୁ ଷ୍ଟେଜ୍ 3 ପହଞ୍ଚି ଯାଇଥିବ। ସୋ ୟୁଜୁଆଲି ଏଇଟା ଦେଖାଯାଏ କି ମେଜରିଟି କ୍ୟାନ୍ସରରେ pain is not must, pain ହେବାଟା ଜରୁରୀ ନୁହଁ। ବିନା ପେନ୍ରେ କ୍ୟାନ୍ସର ହେଇପାରେ। କିନ୍ତୁ କ୍ୟାନ୍ସର ପାଇଁକା ଦେଖାଯାଉଥିବା ଘା, ଗେଟା, ରକ୍ତ ଯିବା, ଏସବୁ ଜିନିଷ ବେଶୀ ଇମ୍ପୋର୍ଟାଣ୍ଟ।
ସାର୍, ଆମେ ଏଇଟା ସମସ୍ତେ ଜାଣିଛେ କି cancer is not curable. Actually କ'ଣ କ୍ୟାନ୍ସର କ୍ୟୁରେବଲ୍ ନୁହେଁ?
ଡେଫିନେଟଲି କ୍ୟାନ୍ସର କ୍ୟୁରେବଲ୍। କ୍ୟାନ୍ସର ଯଦି ଆମେ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିବା, ଠିକ୍ ନିୟମ କାନୁନ ମାନିକିନି ଚିକିତ୍ସା କରିବା, ଠିକ୍ ଢଙ୍ଗରେ ଚିକିତ୍ସା କରିବା, ଭଲ ହେବା। ଯେମିତିକି ଦେଖନ୍ତୁ, ଆଗରୁ ଆପଣ ଜାଣୁଥିବେ, ଏବେ ଆମର ଓଡ଼ିଶାରେ ହେଉ, ଭାରତରେ ହେଉ, ନମ୍ବର 1 ମହିଳା କ୍ୟାନ୍ସର ହେଲା ବ୍ରେଷ୍ଟ କ୍ୟାନ୍ସର, ସ୍ତନ କର୍କଟ। କିନ୍ତୁ ଇୟା ନଥିଲା ଆଗରୁ, ସର୍ଭାଇକାଲ କ୍ୟାନ୍ସର ବେଶୀ ଥିଲା। ତ ସର୍ଭାଇକାଲ କ୍ୟାନ୍ସର ଭଲ ହେଲା ବୋଲି ତ କମିଲା ନା। ଏବେ ସର୍ଭାଇକାଲ କ୍ୟାନ୍ସର ନମ୍ବର 1 ନୁହଁ। ସର୍ଭାଇକାଲ କ୍ୟାନ୍ସରରେ ଟ୍ରିଟମେଣ୍ଟ ରେଜଲ୍ଟ ଭଲ, ବହୁତ ଲୋକ ଭଲ ହେଲେ ସେଥିରେ। ଯେମିତିକି ମାଆମାନଙ୍କର ମାସିକିଆ ବନ୍ଦ ହେଲା ପରେ ଯଦି ରକ୍ତ ଯାଉଛି, ଡାକ୍ତରଙ୍କୁ ଦେଖାଇବା କଥା। ଧଳା ପାଣି ଯାଉଛି, ଡାକ୍ତରଙ୍କୁ ଦେଖାଇବା କଥା। ଯଦି ଏବେ ବି ଏଭଳିଆ ସିମ୍ପଟମ୍ ହେଉଛି, ଡାକ୍ତରଙ୍କୁ ଦେଖେଇଲେ ଆରମ୍ଭ ଅବସ୍ଥାରେ ସର୍ଭାଇକାଲ କ୍ୟାନ୍ସର ଡିଟେକ୍ଟ ହେବ, ସେ ଭଲ ହେବ। ଏବଂ ଆଗରୁ ବହୁତ ଲୋକଙ୍କର ସର୍ଭାଇକାଲ କ୍ୟାନ୍ସର ଭଲ ହେଇଛି। ତ ଏବେ ରୋଗ ଭଲ ହେଇକିନି ସେମାନେ ଆରାମସେ ରହୁଛନ୍ତି ଆଉ ସର୍ଭାଇକାଲ କ୍ୟାନ୍ସର ନମ୍ବର ବି ଧୀରେ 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 କମିବାରେ ଲାଗିଲାଣି।
ସାର୍, ଆମେ ସବୁବେଳେ କହୁଛେ କି ସିମ୍ପଟମ୍ସ କଥା, ବ୍ୟାଡ୍ ହ୍ୟାବିଟ୍ସ କଥା, କିନ୍ତୁ ଛୋଟ ପିଲାଙ୍କୁ ବି କ୍ୟାନ୍ସର ହୁଏ। ସେମାନଙ୍କ ପାଖରେ ତ କୌଣସି ପ୍ରକାର ବ୍ୟାଡ୍ ହ୍ୟାବିଟ୍ସ ନଥାଏ, ତ ଛୋଟ ପିଲାଙ୍କୁ କାହିଁ କ୍ୟାନ୍ସର ହୁଏ?
କ୍ୟାନ୍ସରର ଗୁଡ଼େ କାରଣ ଅଛି ଆଉ ବଡ଼ିର ଜେନେଟିକ୍ ଷ୍ଟ୍ରକ୍ଚରଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଛୁଆ ଜନ୍ମ ହେଲାର 6 ମାସ ଭିତରେ ବି କ୍ୟାନ୍ସର ହେଇପାରିବ, ଏମିତି ହେଇପାରିବନି ନାହିଁ। ଯଦି ତାଙ୍କର ଜିନ୍ରେ ସେତିକି ଷ୍ଟ୍ରଙ୍ଗ ଚେଞ୍ଜ ଥିବ, ତାକୁ ଡିଲିସନ୍, ମ୍ୟୁଟେସନ୍, ଗୁଡ଼ାଏ ଜିନିଷ ତା'ର ବୈଜ୍ଞାନିକ ନାଁ ଅଛି। ତ ଆମେ ଏଇଆ ବୁଝିବା ଦରକାର, ଆମ ବଡ଼ିରେ ଜିନ୍ ଥାଏ, ଜିନ୍ ଅନୁସାରେ ଆମେ ତିଆରି ହେଇଥାଉ। ସେଥିପାଇଁ କୌଣସି ଲୋକ ପରସ୍ପର ସମାନ ନୁହନ୍ତି, ସମସ୍ତଙ୍କର ଜେନେଟିକ୍ ଷ୍ଟ୍ରକ୍ଚର ଅଲଗା ଅଲଗା। ଜିନ୍ରେ ଆମେ ସମସ୍ତେ ଅଲଗା, ସମସ୍ତେ ଭିନ୍ନ। ଯଦି ଛୁଆର ଜେନେଟିକାଲି ସେଭଳିଆ ଚେଞ୍ଜ ହେଇଥିବ, ତାହେଲେ ଡେଫିନେଟଲି ବହୁତ ଜଲ୍ଦି ତାକୁ କ୍ୟାନ୍ସର ହେଇପାରିବ। ବିନା ଜେନେଟିକ୍ ଚେଞ୍ଜରେ କ୍ୟାନ୍ସର ତ ହେବା ଅସମ୍ଭବ। ଆମ ବଡ଼ିରେ ଟ୍ୟୁମରକୁ କଣ୍ଟ୍ରୋଲ କରିବା ପାଇଁ ବି ଜିନ୍ ଥାଏ। ଡେଫିନେଟଲି ଯଦି ଟ୍ୟୁମର କ୍ୟାନ୍ସର କରିବା ଜିନ୍ଟା ଷ୍ଟ୍ରଙ୍ଗ ହେଲା, କ୍ୟାନ୍ସରକୁ ପ୍ରିଭେଣ୍ଟ କରିବା ଜିନ୍ଟା ୱିକ୍ ହେଇଗଲା, ତାହେଲେ କ୍ୟାନ୍ସର ହେବାର ସମ୍ଭାବନା ୟଙ୍ଗ ଏଜ୍ରେ ବି ବେଶୀ।
ସାର୍, କ୍ୟାନ୍ସରକୁ ଡିଟେକ୍ଟ କରିବା ପାଇଁ କ'ଣ କ'ଣ ସବୁ ଅର୍ଲି ଆମେ କହିପାରିବା, ଅର୍ଲି ଡିଟେକ୍ସନ୍ କରିବା ବୋଲି?
ଅର୍ଲି ଡିଟେକ୍ସନରେ ଫାଷ୍ଟ ହେଲା ଆଖି। ଆମ ଆଖି, ଆମ ହାତ ଯଦି ଡିଟେକ୍ଟ କରିଦେଇପାରିବ, ସେଇଟା ହେଲା ବଢ଼ିଆ। ତା ମାନେ ଆମର କିଛିଟା ଅର୍ଲି ସାଇନ୍ସ ଆଉ ସିମ୍ପଟମ୍ ଥାଏ, ଯେମିତିକି ପାଟିରେ ଘା ହେଉଛି, ଭଲ ହେଉନି, ସ୍ୱର ମୋଟା ହେଉଛି, ସ୍ତନରେ ଗେଟା ହେଉଛି। ତ ଏଗୁଡ଼ା କେମିତି ଆମେ ଜାଣୁଛୁ? ଆଖିରେ। ଆଖିରେ ଆପଣ ଦେଖିଲେ ଘାଟା ଭଲ ହେଉନି, ଆଖିରେ ହିଁ ବେଷ୍ଟ ଡିଟେକ୍ଟ ହେଇପାରିବ। ତାପରେ ଆପଣ ଡାକ୍ତର ପାଖକୁ ଯିବେ, ସ୍ତନରେ ଆପଣ ଫିଲ୍ କରିବେ ହାତରେ, ସିଏ ବି ଯଦି ଗେଟାଟା ଆପଣଙ୍କର ନ କମୁଛି, ତ ଏଇଟା ହେଲା ଜାଣିବା କଥା କି ଆମେ ନିଜେ ଡିଟେକ୍ଟ କରିପାରିବା। ଯଦି ଆମେ ବୈଜ୍ଞାନିକ ପଦ୍ଧତି ହିସାବରେ ଯିବା, ସବୁ ଘାକୁ, ସବୁ ଗେଟାକୁ ଆମେ କ୍ୟାନ୍ସର ବୋଲି କହିପାରିବାନି, ଅନଲେସ୍ ଅନ୍ଟିଲ୍ ତାର କୋଷର ପ୍ରମାଣ ନ ହେଉଛି। ତ କୋଷର ପ୍ରମାଣ ହେବା ପାଇଁକା ସେ ଜାଗାରୁ ମାଂସ ଟିକେ ପରୀକ୍ଷା ପାଇଁ ଯିବାକୁ ପଡ଼ିବ। ଯେମିତିକି ଧରନ୍ତୁ ବ୍ରେଷ୍ଟରେ ଗେଟା ଅଛି, ସେଠୁ ଆମକୁ ଟିକେ ମୋଟା ନିଡିଲ୍ ପୂରେଇକି ଗୋଟେ ମାଂସ ନିଆଯାଏ, ବାୟୋପ୍ସି। ପାଟିରେ ହେଇଛି, ଆମକୁ ଛୋଟ, ବହୁତ ଏଇ ଛୋଟିଆ ଏତିକି ଟିକେ ନେବାକୁ ପଡ଼ିବ, ଗୋଟେ ବଡ଼ ଅପରେସନ୍ ବି ନୁହଁ। ଛୋଟିଆ ଖଣ୍ଡେ ମାଂସ ନେଇକିନି ଆମେ ଟେଷ୍ଟ କଲେ ଯଦି ସେଥିରେ ପଜିଟିଭ୍ ବାହାରିବ, ତାହା ହେଲେ ହିଁ ଆମେ କ୍ୟାନ୍ସର କହିବା। ଦେଖିକିରି ବା ଦେଖିବା, ହାତ ମାରିକିନି ଜାଣିବା ଛଡ଼ା ମେନ୍ ହେଲା ମାଂସ ପରୀକ୍ଷା। ମାଂସ ପରୀକ୍ଷାରେ ନ ବାହାରିଲେ କ୍ୟାନ୍ସର ହେବ ନାହିଁ। ବ୍ଲଡ଼ର ଟେଷ୍ଟରେ ବି ଜଣାପଡ଼ିପାରିବ। ତାପରେ ଆମକୁ ଅଲ୍ଟ୍ରାସାଉଣ୍ଡ ପେଟର ଦରକାର ପଡ଼ିପାରେ, ଛାତିର ସ୍କାନିଂ ଦରକାର ପଡ଼ିପାରେ। ଏଇ ଯେଉଁ ଫଟୋ ଜନିତ ଯେଉଁ ଟେଷ୍ଟ ଗୁଡ଼ାକ ଅଛି, ସେଥିରେ ସବୁଠୁ ଉପରେ ହେଲା ପେଟ୍ ସ୍କାନ୍। ପେଟ୍ ସ୍କାନ୍ ହେଲା ଗୋଟେ ଏଭଳିଆ କ୍ୟାନ୍ସରର ପରୀକ୍ଷା, ଯେଉଁଥିରେ ଦେହର କେଉଁ କେଉଁ ଜାଗାରେ ବି କ୍ୟାନ୍ସର ଅଛି ସେ ଡିଟେକ୍ଟ କରିପାରିବ। କିନ୍ତୁ ସବୁଠୁ ମୂଳରେ ହେଲା କୋଷର ପ୍ରମାଣ, ଯେଉଁଟାକି ବ୍ଲଡ଼ରେ ବାହାରିପାରେ ବା କୋଷର ଅପରେସନ୍ ବା ବାୟୋପ୍ସି ଦ୍ୱାରା ବାହାରିପାରିବ।
ସାର୍, କ୍ୟାନ୍ସରର ସବୁ ମେନ୍ ଟ୍ରିଟମେଣ୍ଟ ଅପସନ୍ସ କ'ଣ ଆଉ ରେଡ଼ିଏସନ୍ ଥେରାପି କେତେବେଳେ ଦିଆଯାଏ?
ସବୁ ଚିକିତ୍ସା ମେନ୍ ଆଜ୍ଞା। କ୍ୟାନ୍ସରଟା ଗୋଟେ ମାନେ ସିଙ୍ଗଲ ଡାକ୍ତରଙ୍କର ରୋଗ ନୁହେଁ, ସବୁ ସିଙ୍ଗଲ ସ୍ପେଶାଲିଟିର ଡିଜିଜ୍ ନୁହଁ।
ଏଇଟା ଗୋଟେ group
Group of doctors, group of treatments ଥାଏ। ଆଜିକାଲି ତ ବହୁତ ଡିଭିଜନ୍ ବି ବାହାରିଗଲାଣି। କିନ୍ତୁ ଆମେ ଯଦି ମେନ୍ ତିନିଟା ଉପାୟ ଯିବା, ଗୋଟେ ହେଲା ଔଷଧୀୟ ଚିକିତ୍ସା, କେମୋଥେରାପି ବା ସେଥିରେ ଟାର୍ଗେଟେଡ଼ ଥେରାପି, ସେଥିରେ ଇମ୍ୟୁନୋଥେରାପି, ବହୁତ ଗୁଡ଼ିଏ ଜିନିଷ ଅଛି। ସେଗୁଡ଼ା ହେଲା ଔଷଧୀୟ ଚିକିତ୍ସା। ରେଡ଼ିଓଥେରାପି ବା ବିକିରଣ ଚିକିତ୍ସା, ସେଥିରେ ବି ବହୁତ ପ୍ରକାରର ଅଛି, short course, SBRT, SRS, IGRT, ସେଥିରେ ବି ବିଭିନ୍ନ ପ୍ରକାର। ତାପରେ ଅପରେସନ୍ ବା ଶଲ୍ୟ ଚିକିତ୍ସା, ସେଥିରେ ବି normal surgery, laparoscopy surgery, robotic surgery, ସବୁଥିରେ ବହୁତ ବହୁତ ଟାଇପ୍ର ହେଇଗଲାଣି। କିନ୍ତୁ ଯଦି ଓଭରଅଲ୍ ଆମେ ଦେଖିବା, ଚିକିତ୍ସା ହେଲା ତିନିଟା: ଅପରେସନ୍ ବା ଶଲ୍ୟ ଚିକିତ୍ସା, ବିକିରଣ ବା ରେଡ଼ିଏସନ୍ ଚିକିତ୍ସା, କେମୋଥେରାପି ବା ଔଷଧୀୟ ଚିକିତ୍ସା। ସେଥିରେ ରେଡ଼ିଏସନ୍ ତ ପ୍ରାୟ 70 ଟୁ 80% କ୍ୟାନ୍ସରରେ କୌଣସି ନା କୌଣସି ପରିସ୍ଥିତିରେ ରେଡ଼ିଏସନ୍ ଲାଗିପାରେ ବା ବିକିରଣ ଚିକିତ୍ସା ଦରକାର ପଡ଼ିପାରେ। କାହାର କାହାର କ୍ୟୁର୍ ପାଇଁ ଦରକାର ପଡ଼ିପାରେ, କାହାର କାହାର ଆରାମ ଦେବା ପାଇଁ ବି ଦରକାର ପଡ଼ିପାରେ। ଯେମିତିକି ଜଣଙ୍କର ଧରନ୍ତୁ ମାଉଥ୍ କ୍ୟାନ୍ସର ହେଇଛି, ପାଟିର କ୍ୟାନ୍ସରରେ ଯଦି ଅପରେସନ୍ ଲାୟକ ଅଛି, ତାହେଲେ ଆଗେ ଅପରେସନ୍ ହେବା ଦରକାର, ସର୍ଜରୀ କରିକିନି କାଢ଼ିଦେବା ଦରକାର। ଅପରେସନ୍ କଲା ପରେ ସେ ବାୟୋପ୍ସିରେ ଟେଷ୍ଟ କରାଯାଏ, ସେଥିରେ କିଛିଟା ଫ୍ୟାକ୍ଟର୍ସ ଆମେ ଚେକ୍ କରୁ। ଯଦି ସେଗୁଡ଼ିକ ପଜିଟିଭ୍ ଥିବ, ତାହେଲେ ଅପରେସନ୍ ପରେ ବି ରେଡ଼ିଏସନ୍ ଦରକାର ପଡ଼ିପାରେ। ବ୍ରେଷ୍ଟ କ୍ୟାନ୍ସରରେ ଯଦି ବ୍ରେଷ୍ଟଟା ରିମୁଭ୍ ହେଇଯାଉଛି, ତାହେଲେ ଦରକାର ପଡ଼ିପାରେ, ନ ପଡ଼ିପାରେ। କିନ୍ତୁ ଯାହାର ବ୍ରେଷ୍ଟ ରହୁଛି, ତାଙ୍କୁ ଡେଫିନାଇଟଲି ରେଡ଼ିଏସନ୍ ଦରକାର। ଏଭଳିଆ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ବି ରେଡ଼ିଏସନ୍ ଦରକାର ପଡ଼ିପାରେ, ପରିସ୍ରା ଥଳି କ୍ୟାନ୍ସରରେ ରେଡ଼ିଏସନ୍ ଦରକାର ପଡ଼ିପାରେ, ମଳଦ୍ୱାର କ୍ୟାନ୍ସରରେ ରେଡ଼ିଏସନ୍ ଦରକାର ପଡ଼ିପାରେ, ବହୁତ ଫୁସଫୁସ କ୍ୟାନ୍ସରରେ ରେଡ଼ିଏସନ୍ ଦରକାର ପଡ଼ିପାରେ, ବହୁତ ଗୁଡ଼ିଏ କ୍ୟାନ୍ସରର କ୍ୟୁର୍ ପାଇଁ ରେଡ଼ିଏସନ୍ ଦରକାର ପଡ଼ିପାରେ। ସେମିତି ଯେମିତି ସର୍ଭାଇକାଲ କ୍ୟାନ୍ସର ବି ଗୋଟେ ରୋଗ, ଯେଉଁଟା ଗର୍ଭାଶୟ କ୍ୟାନ୍ସର, ସେଥିରେ ବି ରେଡ଼ିଏସନ୍ କ୍ୟୁର୍ ପାଇଁ କରାଯାଇପାରିବ। କିଛିଟା ଯେମିତି ଅଛି ଆମର ଅଣ୍ଟା ପେନ୍ ହେବା, ଯଦି ଧରନ୍ତୁ ବ୍ରେଷ୍ଟ କ୍ୟାନ୍ସର ହେଇକିନି ବା ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇକିନି ହାଡ଼କୁ ସ୍ପ୍ରେଡ଼ ହେଇଛି, ସିଭିଅର୍ ପେନ୍ ହେଉଛି ହାଡ଼ରେ, ତାହେଲେ ସେ ହାଡ଼ର ପେନ୍ କମେଇବା ପାଇଁ ବି ରେଡ଼ିଏସନ୍ ଦରକାର ପଡ଼ିପାରେ। ସେ କଣ୍ଡିସନରେ ରେଡ଼ିଏସନ୍ଟା କ୍ୟୁର୍ ପାଇଁ ଦିଆଯାଏନି, ଲୋକକୁ ସେଇ ପର୍ଟିକୁଲାର ସିମ୍ପଟମ୍ଟାକୁ କଣ୍ଟ୍ରୋଲ କରିବା ପାଇଁ ଦିଆଯାଏ। ସୋ ବହୁତ ଗୁଡ଼ିଏ ପରିସ୍ଥିତିରେ ରେଡ଼ିଏସନ୍ ଦିଆଯାଏ। ଇଭେନ୍ ବ୍ଲିଡ଼ିଂ, ମନେ କରନ୍ତୁ ଜଣେ ଜଣେ ଗୋଟେ ଘା ହେଇକିନି ବହୁତ ବଢ଼ି ହେଇଯାଇଛି, ସାର୍କୋମା ତାକୁ କୁହନ୍ତି, ସେଠୁ ବ୍ଲିଡ଼ ହେଉଛି, ରକ୍ତଟାକୁ ରୋକିବା ପାଇଁକି ବ୍ଲିଡ଼ିଂ ଦେଇପାରେ। ଗର୍ଭାଶୟ କ୍ୟାନ୍ସର ହେଇଛି, ଡେରି ହେଇଯାଇଛି, ସିଭିଅର୍ ବ୍ଲିଡ଼ିଂ ହେଉଛି, ତ ସେ ବ୍ଲିଡ଼ିଂକୁ ରୋକିବା ପାଇଁ ବି ଦିଆଯାଇପାରିବ। ମାନେ ରେଡ଼ିଏସନ୍ ବହୁତ ଜାଗାରେ ୟୁଜ୍ ହେଇପାରିବ, ବହୁତ ଗୁଡ଼ିଏ କ୍ୟାନ୍ସରର କ୍ୟୁର୍ ପାଇଁ ୟୁଜ୍ ହେଇପାରିବ, ବହୁତ ପରିସ୍ଥିତିରେ ସିମ୍ପଟମ୍ କଣ୍ଟ୍ରୋଲ ପାଇଁ ୟୁଜ୍ ହେଇପାରିବ। ଏବେ ବ୍ରେନ୍ ଟ୍ୟୁମରରେ ସିଙ୍ଗଲ୍ ସଟ୍ ରେଡ଼ିଏସନ୍ ଆମେ କରୁଛୁ, ଯେମିତିକି ତାକୁ କୁହନ୍ତି SRS, stereotactic radio surgery। ତା ମାନେ ହେଲା ଗୋଟିଏ ଦିନ ଆସିବ ପେସେଣ୍ଟ, ଗୋଟିଏ ଦିନରେ ଚିକିତ୍ସା କରିବ, ରେଡ଼ିଏସନ୍ ପଳେଇବ। ନର୍ମାଲି ରେଡ଼ିଏସନ୍ଟା ଲମ୍ବା ଟ୍ରିଟମେଣ୍ଟ, କାହାକୁ 15 ଦିନ, 20 ଦିନ ଏମିତି ଲାଗିପାରେ, ବଟ୍ SRSରେ ୱାନ୍ ଡେ। ତା ଉପରକୁ ବାହାରିଲାଣି SBRT। SBRT ମାନେ ପାଞ୍ଚ ଛଅଟା ଖଣ୍ଡ ରେଡ଼ିଏସନ୍, ଯେଉଁ ଜାଗାରେ ନର୍ମାଲି ରେଡ଼ିଏସନ୍ ହେଇପାରୁନଥିଲା, ଯେମିତିକି ଲିଭରରେ ଗୋଟେ କ୍ୟାନ୍ସର ଅଛି, ସର୍ଜରୀ ହେଇପାରୁନି, ସର୍ଜରୀ ହେଲା ଭଳିଆ ଜାଗାରେ ନାହିଁ, ତାର କିଛି ଟ୍ରିଟମେଣ୍ଟ ଅପସନ୍ ନାହିଁ, ସେଠି ଆମେ SBRT କରିପାରିବା। SBRTରେ ହାଇ ଡୋଜ୍ ରେଡ଼ିଏସନ୍ କମ୍ ଦିନରେ ଦେଇପାରିବା, କିନ୍ତୁ ସେ ଜାଗାଟାକୁ ପୁରା ଆକ୍ୟୁରେଟଲି ଫୋକସ୍ କରିକିନି ଦେଇ ହୁଏ, ତାକୁ କୁହନ୍ତି SBRT। ସବୁ ଚିକିତ୍ସା ଆଜିକାଲି ଆମ ହସ୍ପିଟାଲରେ ସମ୍ଭବ, ଓଡ଼ିଶାରେ ବି ସମ୍ଭବ।
ସାର୍, ରେଡ଼ିଏସନ୍ ଥେରାପି କଥା କହିଲେ ଲୋକଙ୍କ ମନରେ ବହୁତ ସାରା ପ୍ରଶ୍ନ ଆସେ। ଆଉ ସେଇଟା କ'ଣ ପେନଫୁଲ୍ କି? ଆଉ କ'ଣ କ'ଣ ପ୍ରଶ୍ନ ସାଧାରଣତଃ ଭାବରେ ଲୋକଙ୍କ ମନରେ ଥାଏ?
ଦେଖନ୍ତୁ, ଏଇଟା ହେଲା ଗୋଟେ ସାଇଟ୍ ସ୍ପେସିଫିକ୍ ଜିନିଷ। ଜଣଙ୍କର ଯଦି ଓରାଲ କ୍ୟାନ୍ସର ହେଲା, ଏଇ ଜାଗାରେ ଏଇଠୁ ଏଇ ଭିତରେ କ୍ୟାନ୍ସର ହେଇଛି, ଆମେ ରେଡ଼ିଏସନ୍ ଦେବା, ଏଠିକି ଦେଇପାରୁ, ଏଇଠି ରୋଗ ଥାଇପାରେ, ଏଇଠି ଥାଇପାରେ, ଜଣଙ୍କର ଜିଭ ପଛରେ ବି ରୋଗ ଥାଇପାରେ। ଯେଉଁଠିକି ଆମେ ରେଡ଼ିଏସନ୍ଟା ଦେବା, ସେଠି ତ ରୋଗଟା ମରିବ ନା। ଯେତେବେଳେ ରୋଗଟା ମରିବ, ସେ ଜାଗାରେ ପୁଣି କିଛିଟା ନୂଆ କୋଷ ତିଆରି ହେବ। ଏଇ ଯେଉଁ କୋଷ ଗୁଡ଼ାକ ମରିବ, ସେ ଜାଗାଟା ଦୁର୍ବଳ ଡେଫିନାଇଟଲି ହେବ, ତ ଢୋକିବାକୁ କଷ୍ଟ ହେବ। ଏଇଟା ହେଲା ସାଧାରଣ କଥା। ତ ଜଣଙ୍କର ଯଦି ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ହେଉଛି, ତାମାନେ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରରେ ଯଦି ଆମେ ରେଡ଼ିଏସନ୍ ଦେଉଛେ, ଆମକୁ ଏତିକି ଟିକେ ପ୍ରିପେୟାର ରହିବାକୁ ପଡ଼ିବ କି ଢୋକିବାକୁ କଷ୍ଟ ହେଇପାରେ। କିନ୍ତୁ ଜଣଙ୍କର ଯଦି ବ୍ରେଷ୍ଟ କ୍ୟାନ୍ସର ହେଇଛି, ବ୍ରେଷ୍ଟ ରେଡ଼ିଏସନ୍ ଆଜିକାଲି ମଡ଼ର୍ଣ୍ଣ ଆମେ ଯେଉଁ ଆକ୍ୟୁରେଟ୍ ରେଡ଼ିଏସନ୍ କରୁଛୁ, ଲଗଭଗ କିଛି ସାଇଡ଼୍ ଇଫେକ୍ଟ ନାହିଁ କହିଲେ ଚଳେ।
ଆଉ ବ୍ରେଷ୍ଟ କାଟିବାକୁ ବି ପଡ଼ୁନି ଏବେ।
ବ୍ରେଷ୍ଟ ବିନା ବ୍ରେଷ୍ଟ କମ୍ପ୍ଲିଟ୍ ରିମୁଭାଲ୍ ନ ହେଇକିନି ବି ଯଦି ବ୍ରେଷ୍ଟ ରହିବ, ସେଥିରେ ରେଡ଼ିଏସନ୍ ଦିଆଯିବ। ସ୍କିନ୍ ରିଆକ୍ସନ୍ ସ୍ଲାଇଟ୍ ହେଇପାରେ, ସେତିକି ବି ନ ହେଇପାରେ। ପ୍ରାୟ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରକୁ ଛାଡ଼ିଦେଲେ ବାକି କ୍ୟାନ୍ସରରେ ଆଜିକାଲି ଯେଉଁ ମଡ଼ର୍ଣ୍ଣ ଗ୍ୟାଜେଟ୍, ଟାର୍ଗେଟେଡ଼ ରେଡ଼ିଓଥେରାପି, ତାଙ୍କର ସାଇଡ଼୍ ଇଫେକ୍ଟ କହିବାକୁ ଗଲେ କିଛି ନାହିଁ। କିନ୍ତୁ ଆମକୁ ପାଣି ସଫିସିଏଣ୍ଟ ପିଇବା କଥା, ନ୍ୟୁଟ୍ରିସନାଲି ଫିଟ୍ ରଖିବା କଥା, କାହିଁକିନା ବଡ଼ିଟା ଫିଟ୍ ରହିଲେ ହିଁ ଚିକିତ୍ସା ଆପଣଙ୍କର ଠିକ୍ ଠିକ୍ ସମ୍ଭାଳିବ, ରେଜଲ୍ଟ ବି ଭଲ ପାଇବେ।
ସାର୍, ଯେମିତି ଆପଣ କହିଲେ ରେଡ଼ିଏସନ୍ ଥେରାପିରେ କିଛିଟା ସାଇଡ଼୍ ଇଫେକ୍ଟସ୍ ଥାଏ, ତ କ'ଣ କ'ଣ ସାଇଡ଼୍ ଇଫେକ୍ଟସ୍ ପାଇଁ ରୋଗୀ ନିଜକୁ ପ୍ରସ୍ତୁତ ରଖିବେ, ଆଉ ଯେଉଁଟାକି କିଛି ଦିନ ପରେ ବା ମାସ ପରେ ପଳେଇବ, ତାକି ସେମାନେ ଆଗରୁ ମେଣ୍ଟାଲି ପ୍ରିପେୟାର ରହିବେ?
ଖାଇବା ପା ସେଇ ଜିନିଷ, ଯେମିତିକି ଆମର ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର, ମାନେ ମୁଖ ଗହ୍ୱର, ପାଟି, ଜିଭ, ଏଇ କ୍ୟାନ୍ସର ଗୁଡ଼ାକରେ ଢୋକିବା କଷ୍ଟ ହେଇପାରେ। ସେମାନେ ମାଇଣ୍ଡ ମେକଅପ୍ କରିଥିବେ, ମୋର ଶେଷକୁ ଟିକେ କଷ୍ଟ ହେଇପାରେ, ତ ବେଶୀ ତରଳ, ହାଇ ପ୍ରୋଟିନ୍ ଲିକ୍ୱିଡ଼ ଡାଏଟ୍ ନେବେ। ତ ବଡ଼ିଟାର ନିଜ ନିଜର ଇମ୍ୟୁନିଟି, ନିଜର ସେଲ୍ ଷ୍ଟ୍ରେଙ୍ଗଥ ପଳାଇ ଆସିବ, ସେ ଠିକ୍ ହେଇଯିବ। ସ୍କିନ୍ ରିଆକ୍ସନ୍ ଯଦି ହେଲା, ସ୍କିନ୍ ଟିକେ ୱିକ୍ ହେଇଥିବ, ଘଷାଘଷି, ରଗଡ଼ା ରଗଡ଼ି ବେଶୀ ସ୍କିନ୍କୁ କରିବେନି। ଯଦି ଯେଉଁମାନଙ୍କର ପେଟର, ବେଳେବେଳେ ଆମର ଷ୍ଟୋମାକ୍ କ୍ୟାନ୍ସରରେ ବା ରେକ୍ଟମ୍ କ୍ୟାନ୍ସରରେ ସେମାନଙ୍କୁ ରେଡ଼ିଏସନ୍ ଦିଆଯାଏ, ସେମାନଙ୍କର ଟିକେ ପତଳା ଝାଡ଼ା ବା ବାନ୍ତି ଫାନ୍ତି ସେଭଳିଆ ଦେଖେଇପାରେ। ତ ଜଳୀୟ ଅଂଶ ଦେହରେ ବେଶୀ ରହିବା ଦରକାର, ସଫିସିଏଣ୍ଟ ଲିକ୍ୱିଡ଼ ଡାଏଟ୍ ପିଇବା ଦରକାର, ORS ପାଣି ପିଇଲେ ବି ଭଲ। ତ ଏଇଭଳିଆ କିଛିଟା ପ୍ରିକସନ୍ ଆମେ ନେଇପାରିବା।
ଆଜ୍ଞା ସାର୍, କେମୋ ଆଉ ସର୍ଜରୀ ସହିତ ରେଡ଼ିଏସନ୍ ଥେରାପି ଦିଆଯାଇପାରିବ?
ସେଭଳିଆ ସିଚୁଏସନ୍ ଉପରେ ଡିପେଣ୍ଡ କରୁଛି। ଯେମିତିକି ଗୁଡ଼ାଏ ଡିଜିଜ୍ ଅଛି ଯେଉଁଥିରେ ରେଡ଼ିଏସନ୍ ସାଙ୍ଗରେ କିମୋ ଦିଆଯାଏ। ଯେମିତିକି ଧରନ୍ତୁ ସର୍ଭାଇକାଲ କ୍ୟାନ୍ସର ହେଲା, ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ହେଲା, ରେକ୍ଟାଲ କ୍ୟାନ୍ସର ହେଲା, ସେଥିରେ ରେଡ଼ିଏସନ୍ ଦିଆଯାଏ। ରେଡ଼ିଏସନ୍ ସାଙ୍ଗରେ କିମୋ, ଓରାଲ କିମୋ ଦିଆଯାଇପାରିବ, ଇଞ୍ଜେକ୍ସନ୍ ବାଲା କିମୋ ଦିଆଯାଇପାରିବ। ସେଗୁଡ଼ା ନର୍ମାଲି କରାଯାଏ, ତାଙ୍କୁ କୁହାଯାଏ କନକରେଣ୍ଟ କିମୋ ରେଡ଼ିଓଥେରାପି। ସେ ଷ୍ଟେଜ୍ ଉପରେ ଡିପେଣ୍ଡ କରେ, କେଉଁ ଷ୍ଟେଜ୍ରେ ରୋଗୀ ଆସିଛନ୍ତି। ଟିକେ ଯଦି ଆଡ଼ଭାନ୍ସ ଷ୍ଟେଜ୍ ଅଛି, ସେ କଣ୍ଡିସନରେ throat ବା ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ଏବଂ ଏଇସବୁ କ୍ୟାନ୍ସର ଗୁଡ଼ାକରେ କରାଯାଏ। କିନ୍ତୁ ୟୁଜୁଆଲି ସର୍ଜରୀ ସାଙ୍ଗରେ ରେଡ଼ିଏସନ୍ ସେଭଳି ତ କରାଯାଏ ନାହିଁ। ବଟ୍ କିଛିଟା ପରିସ୍ଥିତି ଅଛି, ଯେମିତିକି ପାନକ୍ରିଆଜ କ୍ୟାନ୍ସର। ପାନକ୍ରିଆଜ କ୍ୟାନ୍ସର, ପେଟଟା ଖୋଲା ହେଇଛି, ଆମେ ଭାବିଲୁ ରୋଗୀର ଅପରେସନ୍ କରିକିନି ପାନକ୍ରିଆସଟା ବାହାରି ଯାଇପାରିବ କି ପେଟର କ୍ୟାନ୍ସର ଗୋଟେ ବାହାରି ଯାଇପାରିବ, କିନ୍ତୁ ଅନଫର୍ଚୁନେଟଲି ରୋଗଟା ବାହାରି ପାରିଲାନି। ସେ ପରିସ୍ଥିତିରେ ଇଣ୍ଟ୍ରା ଅପରେଟିଭ୍ ରେଡ଼ିଓଥେରାପି କରାଯାଏ, ମାନେ ଡ୍ୟୁରିଂ ଅପରେସନ୍ ରେଡ଼ିଏସନ୍ ପେସେଣ୍ଟକୁ ଦେଇ ହେଇପାରିବ। ବଟ୍ ସେଗୁଡ଼ା ଏତେ ପପୁଲାର ନୁହଁ, ବହୁତ ଜାଗାରେ କରାଯାଏ ନାହିଁ, but these are possible options. But radiation ସାଙ୍ଗରେ କିମୋ ଦେବା is a very common practice ଆଉ ବହୁତ ଜଣଙ୍କର ଦରକାର ପଡ଼ିପାରେ। Especially head and neck cancer, cervical କ୍ୟାନ୍ସରରେ radiation ସାଙ୍ଗରେ କିମୋ ଦେବାରେ ରେଜଲ୍ଟ ବହୁତ ବେଟର୍ ବି ହୁଏ।
ସାର୍, ରେଡ଼ିଏସନ୍ ଥେରାପି ମୋଷ୍ଟଲି କେତେ ଦିନ, ମାସ ବା ବର୍ଷ ଏମିତି ଚାଲେ? ତାର ସେମିତି କିଛି ଟାଇମ୍ ଲିମିଟ୍ ଅଛି?
ରେଡ଼ିଏସନ୍ ଥେରାପି ଏଇଟା ବହୁତ ଦିନର, ଏଇଟା ବହୁତ ପୁରୁଣା ଚିକିତ୍ସା କ୍ୟାନ୍ସର ପାଇଁକା। କୋବାଲ୍ଟରେ ଆଗରୁ ରେଡ଼ିଏସନ୍ ହେଉଥିଲା। ଏବେ ସମୟ ଚେଞ୍ଜ ହେଇକିନି ଏବେ ଲିନିୟର ଆକ୍ସିଲରେଟର ଆଉ ତାଠୁ ଆଡ଼ଭାନ୍ସ ଆମେ ହାଲସିୟନ୍ ଲିନିୟର ଆକ୍ସିଲରେଟର ରଖିଛୁ, ଯେଉଁଟା ଆହୁରି ଆଡ଼ଭାନ୍ସ। ଏଗୁଡ଼ାରେ ସବୁ ଆକ୍ୟୁରେଟ୍ ଟ୍ରିଟମେଣ୍ଟ ହେଇପାରୁଛି। ତ ପୁରୁଣା କାଳରେ ରେଡ଼ିଏସନ୍ ସଦାବେଳେ ଲମ୍ବା ହିଁ ଥିଲା, ତ କେବେ ସର୍ଟ କୋର୍ସ ହେଇପାରୁନଥିଲା। ଏବେ କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରକ୍ରିୟାରେ ରେଡ଼ିଏସନ୍ ହେଇପାରୁଛି। ବହୁତ ଗୁଡ଼ିଏ ରିସର୍ଚ୍ଚ ହେଉଛି ଯେଉଁଥିରେ ଆମେ ଯେତେ ସର୍ଟ କୋର୍ସ ରେଡ଼ିଏସନ୍ ଦେଇପାରିବା ଷ୍ଟାଣ୍ଡାର୍ଡ଼, ଯେମିତିକି ଗୋଟେ ଓରାଲ୍ କ୍ୟାନ୍ସର ରେଡ଼ିଏସନ୍ ମାନେ ଆମେ ଷ୍ଟାଣ୍ଡାର୍ଡ଼ 6 ୱିକ୍ର ରେଡ଼ିଏସନ୍ କରୁ, ସପ୍ତାହରେ 5 ଦିନ, 6 ସପ୍ତାହ। ତା ଭିତରେ ବି ଦରକାର ପଡ଼ିଲେ କିମୋଥେରାପି ଦିଆଯାଇପାରିବ। ବ୍ରେଷ୍ଟ କ୍ୟାନ୍ସର ସେଇଭଳିଆ ସପ୍ତାହରେ 5 ଦିନ, ଆଗରୁ 5 ସପ୍ତାହ ଦେଉଥିଲୁ, ଏବେ ସେ 5 ସପ୍ତାହଟା କମି କମି 3 ସପ୍ତାହକୁ ଆସିଲାଣି। ଏବେ ପ୍ରାୟ ବ୍ରେଷ୍ଟ କ୍ୟାନ୍ସର ଚିକିତ୍ସା ଆମେ 3 ସପ୍ତାହରେ ସାରୁଛୁ। ଲିଭର କ୍ୟାନ୍ସର ଆଗରୁ ରେଡ଼ିଏସନ୍ ଦେଇ ହେଉନଥିଲା, ଏବେ ଲିଭର କ୍ୟାନ୍ସର ରେଡ଼ିଏସନ୍ 5ରୁ 6 ଦିନରେ ସରିଯାଉଛି, ତାକୁ SBRT କୁହନ୍ତି। ବ୍ରେନ୍ ଟ୍ୟୁମର୍, ଯଦି ଛୋଟିଆ ବ୍ରେନ୍ ଟ୍ୟୁମର୍ଟା ହେଇଛି, ସିଙ୍ଗିଲ୍ ଡେ ବା 2 ଦିନରେ ରେଡ଼ିଏସନ୍ ସରିପାରୁଛି। ଧରନ୍ତୁ ମେନିଞ୍ଜିଓମାଟେ ହେଇଛି ବ୍ରେନ୍ରେ, 2 ଦିନରେ ରେଡ଼ିଏସନ୍ ସରିପାରିବ। ପ୍ରୋଷ୍ଟେଟ୍ କ୍ୟାନ୍ସର ଆଗରୁ ରେଡ଼ିଏସନ୍ ଏତେ ଭଲରେ ହେଇପାରୁନଥିଲା। ଯଦି ହେଉଥିଲା, 35ଟା ଖଣ୍ଡ ରେଡ଼ିଏସନ୍ ଲାଗୁଥିଲା, ଏବେ 25ଟା ରେଡ଼ିଏସନ୍, 26ଟା ରେଡ଼ିଏସନ୍ ହେଇଯାଉଛି। ସୋ ସେ ନମ୍ବରଟା ହେଲା ଡିପେଣ୍ଡ କରୁଛି କେତେ ଆକ୍ୟୁରେଟଲି ଆମେ ଟ୍ରିଟମେଣ୍ଟ ପ୍ଲାନ୍ କରିପାରିବା। ଏଥିରେ ବେସିକାଲି ଜାଣିବା ଜିନିଷ ହେଲା, ଆମେ ଟ୍ୟୁମରଟାକୁ ଯେତେ ଭଲ କିନି ଆକ୍ୟୁରେଟଲି ହଁ, ଡିଟେକ୍ଟ କରିପାରିବା, ଯେତେ ଟାର୍ଗେଟେଡ୍ କରିବା, ସେତେ ଆମେ ହାଇ ଡୋଜ୍ କରିପାରିବା, ସେତେ ଜଲ୍ଦି ସାରିପାରିବା।
ଯେତେ ସେ ଟାର୍ଗେଟ ହବ।
କାହିଁକି ନା ମେନ୍ ମୋଟୋ ହେଲା ରୋଗ ମରୁ, ସାଇଡ଼୍ ଇଫେକ୍ଟ ନ ହଉ। ସାଇଡ଼୍ ଇଫେକ୍ଟ ହେବାଟାର ମେନ୍ କାରଣ ହେଲା ନର୍ମାଲ କୋଷ ମରିବା। ତ ଯଦି ଆମେ ଟ୍ୟୁମରଟାକୁ ହାଇଲି ଟାର୍ଗେଟ୍ କରିପାରିବା, ହାଇ ଡୋଜ୍ ଦେଇପାରିବା ଟ୍ୟୁମରକୁ, ଆଖପାଖ ଜାଗାକୁ ଜମା ରେଡ଼ିଏସନ୍ ଦେବାନି ବା ମିନିମମ୍ ରେଡ଼ିଏସନ୍ ଦେବା, ତାହେଲେ ରୋଗ ବି ଭଲ ହେବ, ସାଇଡ଼୍ ଇଫେକ୍ଟ ବି ହେବନି, ଚିକିତ୍ସା ବି ଜଲ୍ଦି ସରିବ।
ସାର୍, ଏବେ ବି ଲୋକଙ୍କ ମନରେ ଅଛି କି କ୍ୟାନ୍ସର ହେଲା ମାନେ ଆମେ ଓଡ଼ିଶା ବାହାରକୁ ଯିବୁ। ଏବେ ବି ରେଡ଼ିଏସନ୍ ଥେରାପିର ହାଇ ଏଣ୍ଡ ଟେକ୍ନୋଲୋଜି କଥା ଯଦି ହେଉଛି, ତାହେଲେ ଓଡ଼ିଶା ଭିତରେ ସବୁ ସୁବିଧା ଅଛି?
ଲୋକ ଅଛନ୍ତି, ମୁଁ ଏଇଟା ବାର ବାର ବହୁତ ଥର ବି କହିଛି, ଏବେ ବି କହିବି, ମ୍ୟାଲେରିଆ ହେଲେ ବି ବାହାରକୁ ପଳାଅ। ଯଦି ଆମେ ମ୍ୟାଲେରିଆ ହେଲେ ବାହାରକୁ ଯାଉନୁ, ମ୍ୟାଲେରିଆ ହେଲେ ଇମିଡ଼ିଏଟଲି ଯାଇକିନି ଜ୍ୱର ହେଇଗଲା ଡାକ୍ତରଙ୍କ ଘର ପାଖରେ ଦେଖାଉଛୁ, ନିୟରେଷ୍ଟ ହସ୍ପିଟାଲରେ ଦେଖାଉଛୁ, ତ କ୍ୟାନ୍ସର ହେଲେ ବି ସେୟା କରିବା କଥା। ସବୁ ଜିନିଷ ଓଡ଼ିଶାରେ ସମାନ। ମୁଁ ଇଭେନ୍ କହିବିନି କଟକ ଭୁବନେଶ୍ୱର ଖାଲି, ଓଡ଼ିଶାର ସମ୍ବଲପୁର, ବୁର୍ଲା, ବ୍ରହ୍ମପୁର, ଏଭ୍ରି ଜାଗାରେ ଆଜିକାଲି ତ ଆମର ସବୁ ଡିଷ୍ଟ୍ରିକ୍ଟରେ ବି ମେଡ଼ିକାଲ କଲେଜ ହେଲାଣି, ସବୁ ଜାଗାରେ ବି ଫାସିଲିଟି ଡେଭଲପ୍ କଲାଣି। ଆପଣଙ୍କର ନିୟରେଷ୍ଟ ହସ୍ପିଟାଲରେ ଦେଖେଇବେ, ସେ ଆପଣଙ୍କ ନିୟରେଷ୍ଟ ବିଗର ସେଣ୍ଟରକୁ ରିଫର୍ କରିବେ। ଏଭଳିଆ କ୍ୟାନ୍ସରର କୌଣସି ଚିକିତ୍ସା ନାହିଁ ଯେଉଁଟା ଓଡ଼ିଶାରେ ହେଇପାରୁନି। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଉଛି, ଷ୍ଟେରିଓଟାକ୍ଟିକ୍ ରେଡ଼ିଓଥେରାପି ହେଉଛି, SRS ହେଉଛି, SBRT ହେଉଛି, ଇମ୍ୟୁନୋଥେରାପି ହେଉଛି। ଲୋକ କୁହନ୍ତି ଇମ୍ୟୁନୋଥେରାପି ଓଡ଼ିଶାରେ ହେଉଛି। ଆଜ୍ଞା, ଇମ୍ୟୁନୋଥେରାପିଟା କିଛି ନୁହଁ। ଯିଏ ଶୁଣୁଛନ୍ତି ଏଇଟା ମନେ ରଖନ୍ତୁ, ଇମ୍ୟୁନୋଥେରାପି ହେଲା ଗୋଟେ କ୍ୟାନ୍ସରର ମେଡ଼ିସିନ ଯେଉଁଟା ସାଲାଇନ୍ରେ ମିଶେଇକିରି ଦିଆଯାଏ। ୟାର ସାଇଡ଼୍ ଇଫେକ୍ଟ କିମୋଥେରାପିଠୁ କମ୍, ଏଟା ଆହୁରି ସେଫଲି ଦେଇହେବ। ଆପଣ ଠିକ୍ ଡାକ୍ତରଙ୍କ ପାଖରେ ପହଞ୍ଚନ୍ତୁ, ଇମ୍ୟୁନୋଥେରାପି ବିଷୟରେ ସିଏ ଆପଣଙ୍କୁ ଟ୍ରିଟ୍ କରିବେ ଆଉ ଜଣେଇଦେବେ।
ମାନେ ଇମ୍ୟୁନ୍ ବଢ଼ିବ?
ଆକ୍ଚୁଆଲି ଏଟା ଗୋଟେ ମେକାନିଜିମ୍, ବଡ଼ିର ଟ୍ୟୁମର ସେଲ୍କୁ ମାରିବା ପାଇଁକା ବଡ଼ିର ଗୋଟେ ଇମ୍ୟୁନ୍ ସେଲ୍ସ ଡେଭଲପ୍ ହେବ, ସେ କ୍ୟାନ୍ସର ସେଲ୍କୁ ମାରିବ।
ମାନେ ତାଙ୍କ ଭିତରେ ଶତ୍ରୁ
ତାଙ୍କ ଭିତରେ ବାଡ଼ାବାଡ଼ି ହେଇକିନି ମାନେ ପାଗଳା ସେଲ୍ଟା ମରିବ, ଭଲ ସେଲ୍ ଗୁଡ଼ାକ ବଞ୍ଚିବେ ଆଉ।
ଶତ୍ରୁ ମରିବ। ସାର୍, ଏଇ ସବୁ ଭିତରେ ଗୋଟେ ଜିନିଷ ହେଉଛି ଗୋଟେ ଇମୋସନାଲି, ଯେହେତୁ ଲେଡ଼ିଜ୍ ମାନଙ୍କର ଯଦି କହିବା, ତାଙ୍କର ଗୋଟେ ମାନେ ଚୁଟି ଝଡ଼ିବା ଆରମ୍ଭ ହୁଏ, ସେମାନଙ୍କୁ ମେଣ୍ଟାଲି ଗୋଟେ ଡିପ୍ରେସନ୍ ଆସିଯାଏ, ଇମୋସନାଲି ସପୋର୍ଟ ବା ଆମେ ବାହାରକୁ ଯିବାକୁ ସେମାନେ ଡରନ୍ତି, ସୋସାଇଟିରେ ଗୋଟେ ଚାଲିବା ପାଇଁ ସେମାନଙ୍କୁ ବହୁତ ସଙ୍କୋଚ ଲାଗେ। ଏଇଟା ଆମେ ଇମୋସନାଲି, ମେଣ୍ଟାଲି
ଏଇଟା ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ବଟ୍ ତା ପାଇଁ ବି ଏବେ ବହୁତ ରିସର୍ଚ୍ଚ ଚାଲିଛି। କିନ୍ତୁ ସତ କଥା କହିବାକୁ ଗଲେ ପଲିସି ଏଇଆ ରହିବା ଦରକାର, ଯଦି ଆମେ ଗୋଟେ ପୁରା କ୍ୟୁରେବୁଲ୍ ବା ଲଙ୍ଗ୍ ଟର୍ମ ସର୍ଭାଇଭେବୁଲ୍ କ୍ୟାନ୍ସରକୁ ଡିଲ୍ କରୁଛେ, ଯେଉଁଠି ଆମେ କେମୋଥେରାପିଟେ ନେଲେ ଆମେ ଗୁଡ଼େ ଦିନ ବଞ୍ଚି ରହିପାରିବା ବା ପରମାନେଣ୍ଟଲି ଭଲ ହେଇପାରିବା, ଯଦି ସେତିକି ପାଇଁ ଆମକୁ ଚୁଟିଟା ଟେମ୍ପୋରାରିଲି ସାକ୍ରିଫାଇସ୍ କରିବାକୁ ପଡ଼ୁଛି, ପଡ଼ୁ ବରଂ, ତାର ବହୁତ ଅଲ୍ଟରନେଟ୍ ଉପାୟକୁ ଆମେ ଯିବା। ସେତିକି ସାଇନ୍ସ ଡେଭଲପ୍ ହେଇନି କି ଏଭଳିଆ କିମୋଥେରାପି ଦିଆଯାଇପାରିବ, କିଛିଟା କିମୋଥେରାପିରେ ଯେଉଁଠି ଚୁଟି ଉପୁଡ଼ୁଛି ତାକୁ ଅଟକେଇ ପାରିଲା ଭଳିଆ। ଯେଉଁଥିରେ ଉପୁଡ଼ୁଛି ତ ଉପୁଡ଼ୁଛି, ଉପୁଡ଼ିବ, ଆମେ ଆଗରୁ ପ୍ଲାନ୍ କରିପାରିବା ୱିଗ୍ ଆଉ ସେମିତିଆ ଯଦି ନିଜକୁ ବାହାରକୁ ଯିବାର ଅଛି। ଅଦରୱାଇଜ୍ ମେଣ୍ଟାଲି ଯଦି ଆମେ ଷ୍ଟ୍ରଙ୍ଗ ରହିବା, କେହି ଆମକୁ ଡରେଇ ପାରିବେନି, ହରେଇ ପାରିବେନି, ଲାଜ ବି ଦେଇପାରିବେନି। ସେଟା ଆମକୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। କିନ୍ତୁ ଯଦି ଆମର ଲାଇଫ୍ ସ୍ପାନ୍ ଆଗକୁ ବଢ଼ୁଛି ଏଇ କେମୋଥେରାପି ନେଇକିନା, ଏଥିରେ ଚୁଟି ଉପୁଡ଼ିବ ବୋଲି ସାର୍ ଆମକୁ ଆପଣଙ୍କର କ୍ୟାନ୍ସର ଡାକ୍ତର କହୁଛନ୍ତି, ତାହେଲେ ଚୁଟି ଉପୁଡ଼ିବା ଭୟରେ ଜୀବନଟାକୁ ନଷ୍ଟ କରନ୍ତୁନି। ଚୁଟି ତ ପଳେଇ ଆସିବ ଡେଫିନେଟଲି।
ସେ ତାହେଲେ ଏଇ ଯେଉଁ ଯେତେବେଳେ ରେଡ଼ିଏସନ୍ ଥେରାପି ହେଉଛି, ଆମେ କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର ବା ମୋଷ୍ଟଲି କେଉଁ ଜିନିଷକୁ ଆଭଏଡ଼ କରିବା ଦରକାର?
ରେଡ଼ିଏସନ୍ ସେମିତି ବା ପ୍ରାକ୍ଟିକାଲି କହିବାକୁ ଗଲେ ରେଡ଼ିଏସନ୍ର ଡାଇରେକ୍ଟଲି ଖାଲି ଯଦି ଜଣଙ୍କର ରେଡ଼ିଏସନ୍ ହେଉଛି, ବଡ଼ିର ଇମ୍ୟୁନିଟି ଉପରେ ଆଜିକା ଏଇ ଯେଉଁ ମଡ଼ର୍ଣ୍ଣ ଡେଜ୍ ରେଡ଼ିଏସନ୍ ବହୁତ କିଛି ଫରକ ପକାଉନାହିଁ। Standard food is enough. But ଜଣଙ୍କର ଯଦି ହେଡ଼୍ ଆଣ୍ଡ ନେକ୍ ଏଇ ଯେଉଁ ରେଡ଼ିଏସନ୍ ଗୁଡ଼ିକ ହେଉଛି, ଢୋକିବା ପାଇଁ କଷ୍ଟ ହେଇପାରେ। ସେଥିପାଇଁ ପ୍ରିଫରେବଲି ଆଗରୁ ଭଲ କିନି ଖାଇଥିବେ, ପଛରେ ଟିକେ ଲିକ୍ୱିଡ଼ ଖାଇବେ। ଆଉ ଯେତେବେଳେ ଯାହା ଖାଉଛନ୍ତି, ଆମର ଖାଦ୍ୟରେ ସନ୍ତୁଳିତ ଆହାର ହେବା ଦରକାର, ଭେଜିଟେବୁଲ୍ସ ଥିବା ଦରକାର, ଗୁଡ୍ ଆମାଉଣ୍ଟ ଅଫ୍ ପ୍ରୋଟିନ୍ ରହିବା ଦରକାର, ହାଇଡ୍ରେସନ୍ ରହିବା ଦରକାର। ଇଭେନ୍ ଆମର ରେଡ଼ିଏସନ୍ ହେଉ ବା ଟାର୍ଗେଟେଡ଼ ରେଡ଼ିଏସନ୍ ହେଉ ବା ଟାର୍ଗେଟେଡ଼ ଥେରାପିଜ୍ ହେଉ, କେମୋଥେରାପି ହେଉ ଟାର୍ଗେଟେଡ଼, ଏସବୁ ଜିନିଷ ଗୁଡ଼ିକର ସାଇଡ଼୍ ଇଫେକ୍ଟ ବହୁତ କମ୍। ଯଦି ସାଇଡ଼୍ ଇଫେକ୍ଟ କମ୍, ସେମିତି ଆମର ବହୁତ ଗୋଟେ ଡରାବନା ଭଳିଆ ରହିକିନି ଏଇଟା ଖାଇବାନି, ସେଇଟା ଖାଇବାନି, ସେଇଟା ସେମିତି ନ ରଖିକିନି ଆମେ ଯଦି ନର୍ମାଲ ଘରୋଇ ଖାଦ୍ୟ ସବୁକିଛି ଖାଇପାରିବା।
ନର୍ମାଲ ହୋମ୍ କୁକ୍ ଯାହା ଆମେ ଖାଉଛେ।
ନର୍ମାଲି ହୋମ୍ କୁକ୍ଡ ଫୁଡ଼୍, ଅସନା ଜିନିଷ ଖାଇବାନି। That stands for every normal human being. ସେ କ୍ୟାନ୍ସର ହଉ କି ଏନି ଡିଜିଜ୍ ହଉ, ପାଣି ସଫିସିଏଣ୍ଟ ପିଇବା। ଆଉ କ୍ୟାନ୍ସର ଡେଫିନେଟଲି ଟିକେ ହାଇଡ୍ରେସନ୍ ଯଦି ରହିଲା ଦେହରେ, ହାଇ ପ୍ରୋଟିନ୍ ଡାଏଟ୍ ରହିଲା, ଟିକେ ବଡ଼ି ପାଇଁ ଭଲ।
ଭଲ।
ସାର୍, ରେଡ଼ିଏସନ୍ ସମୟରେ ୱିକନେସ୍ ଲାଗିବା, ଭୋକ ନ ଲାଗିବା, ଜଣ ଜଣଙ୍କୁ ନିଦ ହୁଏନି, ଏଇଟା କମନ୍ ନା?
ସେମିତି ତ କମନ୍ ନୁହଁ। ଲୋକଙ୍କର ଏଇଟା ମେଣ୍ଟାଲ ଷ୍ଟାଟସ୍ ଉପରେ ଡିପେଣ୍ଡ କରୁଛି। ଆଉ ଡେଫିନେଟଲି ଟିକେ ପେନଫୁଲ୍ ପ୍ରୋସିଜିଓର ଥାଇପାରେ ଯେଉଁମାନଙ୍କର head and neck cancer treatment ହେଉଛି। ଯେଉଁମାନଙ୍କର especially head and neck cancer radiotherapy ବାକି ରେଡ଼ିଓଥେରାପିଠୁ ଭିନ୍ନ। ଯେଉଁମାନଙ୍କର ଏଇଠୁ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଉଛି, ତାଙ୍କର ଢୋକିବାକୁ କଷ୍ଟ ହେଉଛି, ପେନ୍ ହେଉଥିବ, ଓଭିୟସଲି ତାଙ୍କର ଟିକେ ସ୍ଲିପ୍ ଡିଷ୍ଟର୍ବାନ୍ସ ସେଗୁଡ଼ା ହେଇପାରେ। ଅଦରୱାଇଜ୍ ବାକି କ୍ୟାନ୍ସରରେ ସେଭଳିଆ ହେବା କଥା ତ ନୁହେଁ। So that depends on again mental, ତାଙ୍କର ଏଗୋନି, ମେଣ୍ଟାଲ ଷ୍ଟାଟସ୍, ଡରି ଯାଇଥିବେ, ସେଇଭଳିଆ ସିଚୁଏସନ୍ ହେଇପାରେ। ଡାକ୍ତରଙ୍କ ସାଙ୍ଗରେ କଥା ହେଲେ, ଡାକ୍ତର ବୁଝେଇଲେ ହୁଏତ ତାଙ୍କର ସେଗୁଡ଼ା ସର୍ଟ ଆଉଟ୍ ହେଇଯିବ।
ସାର୍, ଟ୍ରିଟମେଣ୍ଟ ସମୟରେ ଲାଇଟ୍ ଏକ୍ସରସାଇଜ, ୟୋଗା, ପ୍ରାଣାୟାମ ଏସବୁ କରିହେବ କ'ଣ?
ଡେଫିନେଟଲି କରିବାଟା ବେଟର୍। ଆମେ ଏଇଆ ଆଡ଼ଭାଇସ୍ ଦେଉ ଆଉ ଯେଉଁମାନେ ଭିଉଅର୍ ମାନେ ଦେଖୁଛନ୍ତି, ମୁଁ ବି ତାଙ୍କୁ ଏଇଆ କହିବାକୁ ବି ଚାହିଁବି, ଆମେ ଯେଉଁ ରୋଗ ବି ହେଇଥାଉ, ଯେଉଁ ଟ୍ରିଟମେଣ୍ଟ ବି ହେଇଥାଉ, ଆମେ ନିଜକୁ ଫିଟ୍ ରଖିବା। ଏସ୍ପେସିଆଲି ଯଦି ଆମେ କ୍ୟାନ୍ସର ବିଷୟରେ କଥା ହେଉଛେ ଆଜି, କ୍ୟାନ୍ସରର କେମୋଥେରାପି ହେଉ ବା ରେଡ଼ିଓଥେରାପି ହେଉ ବା ସର୍ଜରୀ ପରେ ଡିସଚାର୍ଜ ହେଇକି ଘରକୁ ଆସିବାର ପରିସ୍ଥିତି ହେଉ, ଆମେ ନିଜକୁ ଫିଟ୍ ରଖିବା ଦରକାର। ଫିଟ୍ ରଖିବା ପାଇଁକା ଆକ୍ଟିଭ୍ ରହିବା ଦରକାର। ଆପଣଙ୍କର ରେଡ଼ିଓଥେରାପି ସରିଗଲା, ଘରକୁ ଗଲେ, 10 ଦିନ ଲାଗିଲା, ଖାଇଲେ ପିଇଲେ, ଆପଣ ଚାକିରିକି ଯିବା କଥା। You should earn. Earn କରିବାର ମତଲବ ନୁହଁ କି ଆପଣଙ୍କର ଠୁ ପଇସା କିଏ ମାଗୁଛି। ଘର ପାଇଁ ଚଳିବା ଦରକାର, ସେମାନେ ପ୍ରିପେୟାର ଥିବେ। ବଟ୍ ଆପଣ ଅର୍ନ କରିବାକୁ ଗଲେ ହିଁ ଆପଣ ନିଜକୁ ବିଜି ରଖିବେ। ସୋ ଆପଣ ବିଜି ରହିଲେ ଫିଟ୍ ରହିବେ, ଆକ୍ଟିଭ୍ ରହିବେ, ଖାଇବେ, so you forget everything. ଆପଣ ବାକି ଜିନିଷଟା ଭୁଲିଯିବେ। ସୋ ନିଜକୁ ଫିଟ୍ ରଖିବା ବହୁତ ଦରକାର। ସୋ ଫିଟନେସ୍ରେ ୟୋଗା, ଏକ୍ସରସାଇଜ୍ ଏସବୁ ଜିନିଷର ରୋଲ୍ ଡେଫିନେଟଲି ଅଛି। ଯେତେ ଷ୍ଟେଜ୍ରେ ରୋଗ ଥାଉ, କେତେ ଦିନ ବଞ୍ଚିବେ ସେ ଅଲଗା ବାଟରେ ଥାଉ, ସେ ସବୁ ତ ଉପରବାଲା ଅଛି, God will decide. ଲୋକଙ୍କର ଷ୍ଟେଜ୍ 1ରେ ବି ଜଲ୍ଦି ଜଲ୍ଦି ଫେଲିଓର ହେଇଯାଏ, ଷ୍ଟେଜ୍ 4ରେ ବି ଗୁଡ଼େ ଦିନ ବଞ୍ଚୁଛନ୍ତି। ଆମେ ସେଥିରେ ବେଶୀ ପଶିବାନି। ଯେତିକି ଦିନ ଭଗବାନ ଆମକୁ ଦେଇଛନ୍ତି, ଆମେ ଭଲରେ ବଞ୍ଚିବା, ଫିଟ୍ ରହିବା, କାମ କରିବା, ଖାଇବା ପିଇବା, ନର୍ମାଲ ଖାଇବା, ନର୍ମାଲ ବଞ୍ଚିବା।
Positive attitude. ସାର୍, କ୍ୟାନ୍ସର ସହିତ ଯଦି ଅଲଗା କିଛି ଅଛି, ବିପି ଅଛି, ଡାଇବେଟିସ୍ ଅଛି, ହାର୍ଟ ପେସେଣ୍ଟ ସେମାନେ, ତାହେଲେ କ୍ୟାନ୍ସର ଟ୍ରିଟମେଣ୍ଟ ସମୟରେ କ'ଣ କ'ଣ ସବୁ ଜଗିବା ଦରକାର?
ନା, ଆମକୁ ତ ସେଇଟା ଦେଖିବାକୁ ପଡ଼ିବ। ମାନେ ଧରନ୍ତୁ ଯେମିତି କହିଲେ ହାର୍ଟ, ଗୋଟେ ହାର୍ଟର କଣ୍ଡିସନ୍ ସେମିତିଆ ଥାଇପାରେ ଯେଉଁଥିରେ କି ଆମେ କେମୋଥେରାପି କରିପାରିବାନି, ହୁଏତ କ୍ୟାନ୍ସର ସର୍ଜରୀ କରିପାରିବାନି, କେଉଁ ରେଡ଼ିଓଥେରାପି ହେଇପାରିବ। ସେଭଳିଆ ଆମକୁ ପ୍ରିକସନ୍ସ ନେବାକୁ ଡେଫିନେଟଲି ପଡ଼ିବ। ଡାଇବେଟିସ୍ ଯଦି ଅଛି, ବ୍ଲଡ଼ ପ୍ରେସର ରୋଗ ଅଛି, ହାଇପର ଟେନସନ୍ ଅଛି, ହାର୍ଟ କିଛି କାର୍ଡ଼ିଆକ୍ ଡିଜିଜ୍ ଅଛି, ଆଜ୍ କ୍ୟାନ୍ସର ପେସେଣ୍ଟ କ୍ୟାନ୍ସରର ଡାଇରେକ୍ଟଲି ଲିଙ୍କ ସେ ରୋଗ ସାଙ୍ଗରେ ଯଦିଓ ନାହିଁ, ଆମକୁ କ୍ୟାନ୍ସର ଥେରାପି ଆଗରୁ ଏଗୁଡ଼ିକ ବି ଇଭାଲୁଏଟ୍ କରିବାକୁ ପଡ଼ିବ, how much they interfere with cancer treatment. ଯଦି କିଛି ଇଣ୍ଟରଫିୟରେନ୍ସ ନାହିଁ, କ୍ୟାନ୍ସର ଟ୍ରିଟମେଣ୍ଟ ତା ବାଟରେ, ଇଏ ତା ବାଟରେ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଜଣଙ୍କର ଡାହାଣ ପଟର ବ୍ରେଷ୍ଟ କ୍ୟାନ୍ସର ହେଇଛି, କେମୋଥେରାପି ଫେମୋଥେରାପି ସବୁ ସରିଯାଇଛି, କିଛି ନାହିଁ। ଏବେ ଆମେ ଜାଣିଲେ ତାଙ୍କର ହାର୍ଟରେ କିଛି ଡିଜିଜ୍ ଅଛି, ଛୋଟ ମୋଟ ଡିଜିଜ୍, ହାର୍ଟ ଟ୍ରିଟମେଣ୍ଟ ଚାଲିଥିବ, ଏପଟେ ରେଡ଼ିଏସନ୍ ଚାଲିପାରିବ। ସୋ ଏଗୁଡ଼ା ସବୁ କଷ୍ଟମାଇଜ୍ଡ, ମାନେ ସ୍ପେସିଫିକାଲି ପର୍ସନାଲ, ଗୋଟେ ଗୋଟେ ସିଙ୍ଗଲ ପର୍ସନ୍ ଓରିଏଣ୍ଟେଡ଼। କାହାର କ'ଣ ଅବସ୍ଥା, ସେ ଅନୁସାରେ ବାକିଟା ଡିସାଇଡ଼୍ ହେବ, ବଟ୍ ଡାଇରେକ୍ଟଲି ସବୁ ଜିନିଷ ଲିଙ୍କଡ ନୁହଁ।
ଓକେ ସାର୍, ଆମେ କିଛିଟା ମିଥ୍ ବଷ୍ଟ କରିବା, କିଛି କିଛି କମନ୍ କଥା ଯାହା ଲୋକଙ୍କ ମୁଣ୍ଡରେ ରହିଯାଇଛି, ବଟ୍ ତାର କୌଣସି ସତ୍ୟାସତ୍ୟ ନାହିଁ। ମୁଁ ଭାବୁଛି ସେଇଟା ଟିକେ ଆମେ ମିଥ୍ ବଷ୍ଟ କରିବା। ଯେମିତିକି ମିଥ୍ ହେଉଛି କ୍ୟାନ୍ସର ରୋଗୀଙ୍କୁ ଛୁଇଁଲେ କିମ୍ବା ତାଙ୍କ ସହିତ ରହିଲେ ବି କ୍ୟାନ୍ସର ହୁଏ।
ତାହେଲେ ଜମା କ୍ୟାନ୍ସର ଡାକ୍ତର କେହି ହୁଅନ୍ତେନି, କ୍ୟାନ୍ସର ହସ୍ପିଟାଲ ବି ତିଆରି ହୁଅନ୍ତାନି, ମୁଁ ବି କାହାକୁ ଛୁଅନ୍ତିନି। କ୍ୟାନ୍ସର ଜମା ଡିଆଁ ରୋଗ ନୁହେଁ। କ୍ୟାନ୍ସର ଛୁଇଁଲେ ରୋଗ ବ୍ୟାପେନି। ବରଂ ଏଇ ପରିସ୍ଥିତିରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବି, ଯେଉଁମାନେ କ୍ୟାନ୍ସର ରୋଗୀ ତାଙ୍କୁ ଆପଣ ଦୟା ବି ଦେଖାନ୍ତୁନି, ତାଙ୍କୁ ଏନକରେଜ୍ କରାନ୍ତୁ। ଆଉ ଆପଣ ନିଜେ ତାଙ୍କଠୁ ଦୂରେଇ ଏଇ ପାଇଁ ରହିବେ କି ସିଏ ଆପଣଙ୍କ ପାଇଁ ଡେଞ୍ଜର ନୁହନ୍ତି, ଆପଣ ତାଙ୍କ ପାଇଁ ଡେଞ୍ଜର। ଯେମିତିକି ଧରନ୍ତୁ ସେ କେମୋଥେରାପି କି ରେଡ଼ିଓଥେରାପି ନେଇକି ଆସୁଛନ୍ତି, ବଡ଼ିର ତାଙ୍କର ଇମ୍ୟୁନିଟି କମ୍ ଅଛି, ଆପଣ ଯାଇକି ତାଙ୍କ ମୁହଁ ପାଖରେ କାଶିବେ, ସିଏ ଇନଫେକ୍ଟେଡ଼ ହେବେ। ଓଲଟି ଆପଣ ତାଙ୍କ ପାଇଁ ଡେଞ୍ଜର। ତ ତାଙ୍କୁ, କ୍ୟାନ୍ସର ରୋଗୀକୁ ସେତିକି କେୟାର ନେବାକୁ ପଡ଼ିବ, ସିଏ ଅନ୍ୟମାନଙ୍କୁ ଆଭଏଡ଼ କରିବେ ତାର ସେଫ୍ଟି ପାଇଁକା। ଆମେ ତାଙ୍କ ପାଇଁ ଡେଞ୍ଜର, ସିଏ ଆମ ପାଇଁ ଡେଞ୍ଜର ନୁହନ୍ତି।
ସାର୍, ଆଉ ଗୋଟେ ମିଥ୍ ହେଉଛି କି ଲାଇଫଷ୍ଟାଇଲ୍ ସହିତ କ୍ୟାନ୍ସରର କିଛି ସମ୍ପର୍କ ନାହିଁ, ଇଏ କୌଣସି ପୂର୍ବ ଜନ୍ମର ପାପ ଫଳ ଯୋଗୁଁ କ୍ୟାନ୍ସର ଭୋଗୁଛେ।
ଇଏ ଜେନେଟିକାଲ କ୍ୟାନ୍ସର ପୁରା ପିଓର ଜେନେଟିକାଲି ଡିଜିଜ୍ ନୁହଁ, ଇନଡାଇରେକ୍ଟଲି ଜିନ୍ରେ ହିଁ ମୂଳ ମନ୍ତ୍ର। ଆପଣଙ୍କର କୋଷ ଗୋଟେ ଖରାପ ହେବ, ଖରାପ ହେଇକିନି ବଡ଼ିର ନିଜର କୋଷକୁ ରିପେୟାର କରିବାର ପାୱାର କମିବ, ତାପରେ କୋଷଟି ପାଗଳା ହେଇକିରି ବଢ଼ିଯିବ। ଏଇଟା ହେଲା cancer. It is related to ଆମର ବ୍ୟାଡ୍ ହାବିଟ୍ସ ଏବଂ କ୍ୟାନ୍ସର ସପ୍ରେସର ଜିନ୍ର କମ୍ power, that is related to cancer.
Cancer ହେଲେ ମାନେ ମୃତ୍ୟୁ ସୁନିଶ୍ଚିତ, ତେଣୁକରି ଚିକିତ୍ସା କରି କିଛି ଲାଭ ନାହିଁ।
ମଣିଷ ଜନ୍ମ ଆସିଛି ମାନେ ମୃତ୍ୟୁ ସୁନିଶ୍ଚିତ। ୟାଠୁ ସତ୍ୟ କିଛି ନାହିଁ। ରୋଗ ଯାହା ହଉ, ସବୁ ଭଲ ଅବସ୍ଥାରେ ଭଲ ହେବେ, ଖରାପ ହେଲେ ମୃତ୍ୟୁ ସୁନିଶ୍ଚିତ। ମ୍ୟାଲେରିଆରେ ବି ଯଦି ଆପଣ ହସ୍ପିଟାଲ ଯିବେନି, ତାହେଲେ ବି ମୃତ୍ୟୁ ସୁନିଶ୍ଚିତ। କ୍ୟାନ୍ସରରେ ବି ଯଦି ଟ୍ରିଟମେଣ୍ଟ କରିବେନି, ତାହେଲେ ମୃତ୍ୟୁ ସୁନିଶ୍ଚିତ। ଖାଲି କ୍ୟାନ୍ସରରେ ମୃତ୍ୟୁ ସୁନିଶ୍ଚିତ, ଏଇଟା ଭୁଲ।
କେମୋଥେରାପି ବା ଯେକୌଣସି ରେଡ଼ିଏସନ୍ ଆମେ କରୁଛେ, ସେଟା ବହୁତ କଷ୍ଟଦାୟକ, ସେଥିପାଇଁ ସେଟା କରିବା ଉଚିତ
ଜମାରୁ ନୁହଁ, ଜମାରୁ ନୁହଁ। ଏଇଠି ମୁଁ କହିବି, ଆମର ସବୁ ରେଡ଼ିଓଥେରାପି ସମାନ ନୁହେଁ। ହେଡ଼୍ ଆଣ୍ଡ ନେକ୍ ରେଡ଼ିଓଥେରାପି ଟିକେ ଶେଷ ଆଡ଼କୁ କଷ୍ଟ ହେଇପାରେ, ଯେହେତୁ କି ପାଟି ଦ୍ୱାରା ରେଡ଼ିଏସନ୍ ଢୋକିବା ବାଟରେ ରେଡ଼ିଏସନ୍ ଦିଆଯାଇପାରେ। ଜିଭର ପଛ ଭାଗରେ ଯଦି କ୍ୟାନ୍ସର ହେଇଥିବ, ଢୋକିଲା ବେଳକୁ ରେଡ଼ିଏସନ୍ରେ କଷ୍ଟ ହେଇପାରେ। ଅଦରୱାଇଜ୍ ବାକି ରେଡ଼ିଏସନ୍ରେ ଏତେ ପେନଫୁଲ୍ ନୁହଁ, କଷ୍ଟଦାୟକ ନୁହଁ। ରେଡ଼ିଏସନ୍ ପଡ଼ିଲା ବେଳକୁ ତ ଜମା କଷ୍ଟଦାୟକ ନୁହଁ। ଏଇଟା ହେଲା ରେଡ଼ିଏସନ୍ର ଶେଷ ପର୍ଯ୍ୟାୟର କଥା, ଯେତେବେଳେ କୋଷ ଗୁଡ଼ାକ ମରିବ ସେଇ ଟାଇମ୍। ବଟ୍ ରେଡ଼ିଏସନ୍ ଦେବାଟା is never ପେନଫୁଲ୍।
ସାର୍, ତାହେଲେ ବାୟୋପ୍ସି କରିବା ଦ୍ୱାରା ବା କୌଣସି ଅପରେସନ୍ କରିବା ଦ୍ୱାରା କ୍ୟାନ୍ସରର ଯେଉଁ ବାକି କୋଷ ଅଛି, ସେ ସ୍ପ୍ରେଡ୍ ହେଇଯାନ୍ତି ବେଶୀ?
ନାଇଁ, ଏଠି ଓଲଟାଟା ଜାଣନ୍ତୁ। ଆପଣଙ୍କର କ୍ୟାନ୍ସର ହେଇଛି ବୋଲି ଜାଣିବା ପାଇଁ ବାୟୋପ୍ସି ତ ବାଧ୍ୟତାମୂଳକ। ତ ବାୟୋପ୍ସି ହେଲେ ହିଁ ତ ଆପଣ କହିବେ ଆପଣଙ୍କର କ୍ୟାନ୍ସର ହେଇଛି। ବିନା ବାୟୋପ୍ସିରେ ତ କ୍ୟାନ୍ସର ଜଣା ହିଁ ପଡ଼ିବନି। ତ କ୍ୟାନ୍ସର ପାଇଁ ବାୟୋପ୍ସି ମ୍ୟାଣ୍ଡେଟୋରି।
ସାର୍, କୌଣସି ହର୍ବାଲ ଔଷଧ, ଜଡ଼ିବୁଟି, ଝଡ଼ା ଫୁଙ୍କା କରିଦେଲେ କ୍ୟାନ୍ସର ଭଲ ହେଇଯାଏ?
ଏଇଟା ତ କଣ୍ଟ୍ରୋଭର୍ସିଆଲ ଜିନିଷ, ମୁଁ କାହା ଏଗେନଷ୍ଟରେ ତ କହିବାକୁ ଚାହିଁବିନି। ଡେଫିନେଟଲି ଆମର ଦୁନିଆ ରିସର୍ଚ୍ଚ ଓରିଏଣ୍ଟେଡ଼ ଯିବା କଥା। ଯେଉଁ ମେଡ଼ିକାଲ ସାଇନ୍ସରେ ଯେଉଁ ଆମେ ଇମ୍ୟୁନୋଥେରାପି ଦେଉଛୁ, କେମୋଥେରାପି ଦେଉଛୁ, ରେଡ଼ିଓଥେରାପି ଦେଉଛୁ, ୟାର ରିସର୍ଚ୍ଚ ପେପର ବେସ୍ରେ ଆମେ ଦେଉଛୁ। ମୋ ହିସାବରେ, ମୋ ଜାଣିବାରେ, ମୋ ନଲେଜରେ ସେଭଳିଆ ରିସର୍ଚ୍ଚ ଝଡ଼ା ଫୁଙ୍କାରେ, ଜଡ଼ିବୁଟିରେ ନାହିଁ। ଯଦି ସେଭଳିଆ ରିସର୍ଚ୍ଚ ଡକୁମେଣ୍ଟେଡ଼ ହେଇକିନି ସେମାନେ ପ୍ରଡ୍ୟୁସ୍ କରିବେ, ଦେନ୍ ଟ୍ରିଟମେଣ୍ଟ କରିବା କଥା। ଅଦରୱାଇଜ୍ ସେଗୁଡ଼ା ମିଛ।
ଯଦି ବାପା ମାଆଙ୍କୁ କ୍ୟାନ୍ସର ହେଇଛି, ତାହେଲେ ପିଲାମାନଙ୍କୁ ବି କ୍ୟାନ୍ସର ହେଇଥାଏ?
ନା, ଜମାରୁ ନୁହଁ। ସେମିତି ବହୁତ ଫ୍ୟାମିଲି ଅଛନ୍ତି, ଦୂର ଦୂର ପର୍ଯ୍ୟନ୍ତ କାହାର କ୍ୟାନ୍ସର ନାହିଁ, ଏକାଥରେ ଭାଇ ଭଉଣୀ ସମସ୍ତଙ୍କୁ ହେଇଯାଉଛି, ତା ପର ଜେନେରେସନ୍ କିଛି ନାହିଁ। ଇଭିନ୍ ଏଭଳିଆ ରୋଗୀ ଅଛନ୍ତି, ନା ତ କହିହେବନି, ବହୁତ ବର୍ଷ ହେଲାଣି ଦେଖାଉଛନ୍ତି, ବ୍ରେଷ୍ଟ କ୍ୟାନ୍ସର ହେଇଥିଲା, ତାର ଟ୍ରିଟମେଣ୍ଟ ନେଇକିନି ତାର ଛୁଆ ହେଇକିନି ସିଏ ବଡ଼ ହେଇକିରି ସିଏ ବାହା ହେଇସାରିଲାଣି। ୟାଠୁ ଅଧିକ ପ୍ରୁଫ୍ କ'ଣ ଦରକାର?
ବିଲକୁଲ। ସାର୍, ଚିନି ଖାଇଲେ ବି କ୍ୟାନ୍ସର ହୁଏ?
ଚିନି ଖାଆନ୍ତୁନି ତାହେଲେ, ଆଉ କ'ଣ? ସେମିତି ନୁହଁ। ଆଜିକାଲି ଆକ୍ଚୁଆଲି ଏଇଟା ଗୋଟେ କମନ୍ ଜିନିଷ ହେଇଯାଇଛି, ମାନେ ଇଣ୍ଟରନେଟ୍ ଜମାନା ତ ଟ୍ରେଣ୍ଡରେ ଅଛି ନ୍ୟୁଟ୍ରିସନ୍, ମାନେ ସୁଗାରରେ ବହୁତ ନ୍ୟୁଟ୍ରିସନ୍ କ୍ୟାନ୍ସରକୁ ମିଳିଯାଏ, ସୁଗାର ଖାଇଲେ ବଢ଼ିଯାଏ।
Sugar is not good, ହଁ।
ତାହେଲେ ଆମେ କିଛି ବି ଖାଇବାନି। ଆମେ ଯଦି ଭାତ ଡାଲି ବି ଖାଉଛେ, ସେ ବି ତ କ୍ୟାନ୍ସରକୁ ଯିବ ନା। ତ ଆମେ ଯଦି ଉପାସ ରହିବା, ଆମେ ମରିଯିବା, କ୍ୟାନ୍ସର ମରିଯିବ, ସମସ୍ତେ ମିଶିକିନି ମରିଯିବା। ପୁରା ଉପାସ ରହିଯିବାଟା ବେଟର। ଅଦରୱାଇଜ୍ ଯେତିକି ଆମର ନର୍ମାଲ ଡାଏଟାରୀ ଲିମିଟ୍ରେ ସବୁ ଜିନିଷ ଖାଇପାରିବା। ଚିନି ଯଦି ନେଇକିରି ମୁଁ ଆଜି କ'ଣ ଖାଇଲି ନା ସକାଳେ ଗିନେ ଚିନି ଖାଇକି ଆସିଲି, so that is not okay. But ଆମେ ନର୍ମାଲ ଯେତିକି ମିନିମମ୍ ସୁଗାର ୟୁଜ୍ କରିପାରିବା କଥା କରିପାରିବା। ଆଉ ବ୍ରେନ୍ ପାଇଁ ଗ୍ଲୁକୋଜ୍ ଦରକାର, ବ୍ରେନ୍ର ଫଙ୍କସନ୍ ପାଇଁକା ଗ୍ଲୁକୋଜ୍ ଦରକାର। ଯଦି ଆମର ଗ୍ଲୁକୋଜ୍ ବହୁତ କମିଯିବ, ତାହେଲେ ବ୍ରେନ୍ ଡେଡ୍ ହେଇଯିବ, ସେଟା ବି ଜାଣିବା ଦରକାର। ଆମର ଆହାର ଯାହା ଆଗରୁ ଅଛି, ସନ୍ତୁଳିତ ଆହାର ରହିବା କଥା। ସବୁ ଜିନିଷ ଠିକ୍ ଠିକ୍ ପରିମାଣରେ, ଅତିରୁ ଇତି, କେଉଁଟା ବେଶୀ ହେବା କଥା ନୁହଁ, not even ଚିନି।
ସାର୍, ଯେମିତି ଫର୍ମେଣ୍ଟେଡ୍ ଫୁଡ୍, ଯେମିତି ଶୁଖୁଆ, ୟା ଦ୍ୱାରା ବି କ'ଣ କ୍ୟାନ୍ସର ହେଇଥାଏ?
ଶୁଖୁଆ ତ ଖରାପ ଖାଦ୍ୟରେ ଗଣା ହୁଏ। ଶୁଖୁଆ ଖାଇଲେ କ୍ୟାନ୍ସର ହେବାର ସମ୍ଭାବନା ବଢ଼ିଥାଏ।
ସାର୍, ସ୍ମୋକି ଫୁଡ୍ସ ହେଲା ବା ଯୋଉ ତନ୍ଦୁରୀ ହେଲା, ଯେଉଁଥିରେ ପୋଡ଼ା ହେଇଥାଏ, ସେଟା ବି କ'ଣ କ୍ୟାନ୍ସର କାରଣ?
ଡେଫିନେଟଲି। ସେଇ ପାଇଁ ତ ସ୍ମୋକ୍ ନା, ଆମର ନାଇଟ୍ରୋସାମିନ୍ସ ଗୋଟେ ଥାଏ ଯେଉଁଟା ସ୍ମୋକ୍ରୁ ବାହାରେ। ଆମର ଯେଉଁ ନିକୋଟିନ୍, ସ୍ମୋକ୍ କଲେ ନା, ନିକୋଟିନ୍ ଜିନିଷଟା କିକ୍ ଦେଲା। ନିକୋଟିନ୍ଟା ଡାଇରେକ୍ଟଲି କ୍ୟାନ୍ସର କରେନି।
ସେ ଯେଉଁ ସ୍ମୋକ୍ଟା ଯାଉଛି, ସେଥିରେ ନାଇଟ୍ରୋସାମିନ୍ ବୋଲି ଗୋଟେ ସେଇ ବହୁତ ଗୁଡ଼ିଏ ଟକ୍ସିକ୍ କେମିକାଲ୍ସ ହୁଏ, ଯେଉଁଗୁଡ଼ା ସବୁ ନାଇଟ୍ରସ୍ ରିଲେଟେଡ଼୍। ସେଇ ଟାଇପ୍ର ଜିନିଷ ପୋଡ଼ା ମାଂସରେ ବି ଥାଏ। ତ ସେଗୁଡ଼ା କ୍ୟାନ୍ସର ଜନିତ ସମସ୍ୟାକୁ ବୃଦ୍ଧି କରାଇବାରେ ସହାୟକ ହେବ।
ପ୍ଲାଷ୍ଟିକ୍ ବୋଟଲ୍ସ ଆମେ ୟୁଜ୍ କରୁଛେ ବା ପ୍ଲାଷ୍ଟିକ୍ ଜାଗା ୟୁଜ୍ କରୁଛେ, ସେଇଟା ବି cancer?
ଏଇଟା ରିସର୍ଚ୍ଚରେ ଅଛି। ଏମିତି କିଛି ଆର କ୍ଲିଅର କଟ୍ ଡକୁମେଣ୍ଟେଡ୍ ନାହିଁ କି ହେଇପାରିବ, କିନ୍ତୁ ପ୍ରାୟ ଏଗୁଡ଼ା ରିଲେଟେଡ୍।
ସାର୍, ତାହେଲେ ଲାଷ୍ଟଲି ଟେକ୍ ହୋମ୍ ମେସେଜ୍ କ'ଣ ଦେବେ? କ୍ୟାନ୍ସର ହେବା ପୂର୍ବରୁ ଆମେ ତାକୁ କେତେ ଆଭଏଡ଼ କରିପାରିବା?
ସିମ୍ପଲ୍ ଜିନିଷ, ଆମର ୱାର୍ଣ୍ଣିଂ ସାଇନ୍ ଯେମିତିଆ ପାଟିରେ ଘା ହେଲେ, ଢୋକିବାରେ କଷ୍ଟ ହେଲେ, ସ୍ୱର ମୋଟା ହେଲା, କାଶ ହେବା, ସ୍ତନ ବା କେଉଁଠି ଯଦି ଗେଟା ହେଉଛି, ଭୋକ ସଡ଼ନଲି ବହୁତ କମିଯାଉଛି, ଓଜନ କମିଯାଉଛି, ଝାଡ଼ାରେ ରକ୍ତ ପଡ଼ିବା ରେଗୁଲାରଲି, ପରିସ୍ରାରେ ଅନିୟମିତତା, ରକ୍ତ ପଡ଼ୁଛି, ଏଇସବୁ କିଛିଟା ସିମ୍ପଟମ୍ ବା ମହିଳାମାନଙ୍କର ଯେଉଁମାନଙ୍କର ମାସିକିଆ ବନ୍ଦ ହେଇ ତାଙ୍କର ଯଦି ରକ୍ତ ଯାଉଛି, ଏ ଟାଇପ୍ର ସିମ୍ପଟମ୍ ଗୁଡ଼ାକୁ ନଜରଅନ୍ଦାଜ କରନ୍ତୁନି। ହୁଏତ ଏଇଟା ନର୍ମାଲ୍ ବି ହେଇପାରେ, ହୁଏତ ଏଇଟା ଆପଣଙ୍କର କ୍ୟାନ୍ସରର ବି ସିମ୍ପଟମ୍ ହେଇପାରେ। ଯଦି ଏଇଥିରୁ ଆମେ ଡାକ୍ତର ପାଖରେ ପହଞ୍ଚିଲେ, ଆମର ଯଦି ଷ୍ଟେଜ୍ 1ରେ ଡିଟେକ୍ଟ ହେଇପାରିଲା, ଭଲ ହେବାର ସମ୍ଭାବନା ଡେଫିନେଟଲି ହାଇ। ମୁଁ ତ ଭଗବାନ ନୁହଁ, ଗ୍ୟାରେଣ୍ଟି ଦେଇପାରିବି, କିନ୍ତୁ ଏ କଣ୍ଡିସନରେ ଆପଣ ଭଲ ହେବାର ଚାନ୍ସ ମ୍ୟାଲେରିଆଠୁ ବି ଅଧିକ, ଏଇଭଳିଆ ଭାବିପାରିବେ। ତାମାନେ it's a common disease if it is detected early.
Doctor Kshitish, ବହୁତ ବହୁତ ଧନ୍ୟବାଦ। ମୁଁ ଭାବୁଛି ଆଜି ଛୋଟ ଛୋଟ କଥା ଉପରେ ଆଜି ଆମେ ଡିଟେଲ୍ ଡିସ୍କସନ୍ କରୁଛେ, ଯେଉଁଟାକି ଆମେ ଆଶା କରିବା କି ଆମର ପ୍ରତ୍ୟେକ ଦର୍ଶକମାନେ, ଆପଣମାନେ ବୁଝିପାରିବେ, ନିଜ ବଡ଼ିକୁ ଚିହ୍ନି ପାରିବେ ଆଉ ରୋଗରୁ ଦୂରେଇ ରହିପାରିବେ। ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
ତେବେ ଆଜିର ଡିଟେଲ୍ ଡିସ୍କସନ୍ ଶୁଣିକି ଆପଣ ନିଶ୍ଚୟ ଜାଣିପାରିଥିବେ କି ଗୋଟେ ବ୍ୟାଡ୍ ନ୍ୟୁଜ୍କୁ ଆମେ ଲାଇଫ୍ର ଏଣ୍ଡ ବୋଲି ଭାବିବାନି। ଠିକ୍ ସମୟରେ ପଜିଟିଭ୍ ଆଟିଟ୍ୟୁଡ଼୍ ସହିତ ଯଦି ଆମେ କୌଣସି ରୋଗର ଚିକିତ୍ସା କରିବା, ତାହେଲେ ଲାଇଫ୍ ଲଙ୍ଗ୍ ଆମେ ସୁରକ୍ଷିତ ରହିବା, ସୁସ୍ଥ ରହିବା। ତେବେ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ଆପଣ ଏମିତି ହିଁ ସବସ୍କ୍ରାଇବ୍ କରୁଥାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଲେ ଆପଣଙ୍କୁ ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିପାରିବେ, ସେୟାର କରିପାରିବେ ଆଣ୍ଡ ନିଜକୁ ଅପଡ଼େଟ୍ କରିପାରିବେ। ଯାହା କୁହେ, ଆଜି ବି କହିବି, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।